ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି 29 ଫେବୃଆରୀ। 4 ବର୍ଷରେ ଥରେ ଏହି ଦିନ ଆସେ। ଏଭଳି ଏକ ବିଶେଷ ଦିନରେ ଆମେ ଏକ ବିଶେଷ ଆଲୋଚନାକୁ ନେଇ ଆପଣମାନଙ୍କ ସମ୍ମୁଖରେ। ଗତ ସୋମବାର ଦିନ, ଅର୍ଥାତ୍ 24 ତାରିଖ ଦିନ, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଭାରତରେ ବିଶେଷ ଆୟୋଜନ କରାଯାଇଥିଲା। ଯେତେବେଳେ ସଂସାରର ବା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାରତବର୍ଷରେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟମାନେ ପ୍ରସ୍ତୁତ ଥିଲେ, ସେତେବେଳେ ହଠାତ୍ ଦେଖାଗଲା କୌଣସି ଉଦ୍ଦେଶ୍ୟ ରଖି ଦିଲ୍ଲୀରେ ଏକ ହିଂସା କାଣ୍ଡ ଆରମ୍ଭ ହେଲା ଏବଂ ଯେଉଁ ହିଂସା ପ୍ରାୟ 3-4 ଦିନ ଧରି ଦିଲ୍ଲୀକୁ କବଳିତ କରି ରଖିଲା, ବିଶେଷ କରି ଉତ୍ତର ପୂର୍ବ ଦିଲ୍ଲୀକୁ, ଏବଂ ଯେଉଁ ହିଂସା ଫଳରେ 40ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଜୀବନହାନି ଘଟିଲା। ଏହାର କାରଣ କ'ଣ ଥିଲା? କାହିଁକି ଏତେ ବଡ଼ ହିଂସାକାଣ୍ଡ ହେଲା? ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଏବଂ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ଗସ୍ତ ସମୟରେ ଏଭଳି ଗୋଟେ ଭୟାନକ ହିଂସାକୁ ଆମେ ଦେଶର ରାଜଧାନୀରେ ଦେଖିବାକୁ ପାଇଲେ, ତାକୁ ନେଇ ଆଜିର ଆଲୋଚନା ନାଗରିକତା ଆଇନ ଆଳରେ ଦେଶ ବିରୋଧୀ ଷଡ଼ଯନ୍ତ୍ର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର। ତାଙ୍କ ପାଖରେ ଅଛନ୍ତି ଶ୍ରୀ ଅଭୟ ଦ୍ୱିବେଦୀ, ସେ ମଧ୍ୟ ବରିଷ୍ଠ ସ୍ତମ୍ଭକାର ଏବଂ ସମୀକ୍ଷକ, ଏବଂ ତାଙ୍କ ପାଖରେ ଅଛନ୍ତି ପ୍ରଫେସର ଡକ୍ଟର ଅମରେଶ୍ୱର ମିଶ୍ର, ବିଶିଷ୍ଟ ରାଜନୀତି ବିଜ୍ଞାନୀ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ ତଥା ପ୍ରଫେସର। ଆମେ ପ୍ରଫେସର ଡକ୍ଟର ଅମରେଶ୍ୱର ମିଶ୍ରଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ପଚାରିବାକୁ ଚାହିଁବୁ ଯେ ଆପଣ ଭାବୁନାହାନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ୟା ପଛପଟେ କିଛି ଗୋଟେ ଏଜେଣ୍ଡା ଥିଲା ବା ଗୋଟିଏ ଯଥାର୍ଥ କାରଣ ଖୋଜି ନିଆଯାଇଥିଲା ଯେ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଭାରତ ଆସିଛନ୍ତି ସେତିକିବେଳେ ଏମିତି ଗୋଟେ ହିଂସାକାଣ୍ଡ ଭିଆଇବା?
ଦେଖନ୍ତୁ, ନାଗରିକତା ଆଇନ ଯେଉଁ ଆମେ ଦେଖୁଛେ 2019ରେ ପାରିତ ହେଇଛି ପାର୍ଲାମେଣ୍ଟରେ, ସେତେବେଳେ ଉଭୟ ବିରୋଧୀ ଏବଂ ଶାସକ ଗୋଷ୍ଠୀ ଥିଲେ ଏବଂ ଉଭୟ ଗୃହରେ ଏହା ପାରିତ ହୋଇଛି, ସମ୍ପୂର୍ଣ୍ଣ ଭାବରେ ହୋଇଛି। ଏଥିରୁ ଜଣାପଡ଼ିଲା ଯେ ସର୍ବସମ୍ମତି କ୍ରମେ ଏଭଳି ଗୋଟେ ଆଇନ ଆମର ଏଠି ପାରିତ ହେଇଛି, ତିଆରି ହେଇଛି। ଏଥିରେ କ'ଣ ଅଛି? ଏଥିରେ କୁହାହେଇଛି ଯେଉଁମାନେ ନାଗରିକ ନୁହନ୍ତି, ବାହାରୁ ଆସିକିରି ଆମର ପଡ଼ୋଶୀ ଦେଶରୁ ଆସିକିରି ରିଫ୍ୟୁଜି ଭାବରେ ରହିଯାଇଛନ୍ତି, ସେମାନେ ରହିକିରି ବହୁତ ଦିନ ହେଲା ରହିଗଲେଣି ଏବଂ ତାଙ୍କୁ ଆମେ ନାଗରିକ ଭାବରେ ଗ୍ରହଣ କରିବୁ। ଏଇ ଯେଉଁ ପ୍ରକାର ଚିନ୍ତାଧାରା, ଏ ଚିନ୍ତାଧାରା ବିରୁଦ୍ଧରେ କୌଣସି ଦଙ୍ଗା ସ୍ପୃହଣୀୟ ନୁହଁ। କାହିଁକି ନା କ'ଣ ଆମେ ତ ଜାଣିପାରୁନୁ, ଦିଲ୍ଲୀ ତ ପୁରା ଶାନ୍ତ ଥିଲା, ଦିଲ୍ଲୀରେ ତ ଅବସ୍ଥା ତା ପୂର୍ବରୁ ହିଁ ଭଲ ଥିଲା। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଭାରତକୁ ଆସୁଛନ୍ତି ଏବଂ ଉଭୟ ଗୋଟେ ସିଏ ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶରୁ ଆସିଛନ୍ତି, ଆମେ ମଧ୍ୟ ଗୋଟେ ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ପରିଚିତ ହେଇଛୁ ଏବଂ ଉଭୟ ଦେଶ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବସ୍ଥାର ଗୋଟେ ଆରମ୍ଭ ହେଇଛି, ସେତେବେଳେ ଏଇ ମୁହୂର୍ତ୍ତରେ ଗୋଟାଏ ଏଭଳି କାଣ୍ଡ କରିବା ଏବଂ ଜନସାଧାରଣ ସେଥିରେ ହତାହତ ହେବେ, ଇଏ ସ୍ପୃହଣୀୟ ନୁହଁ। ଇଏ ନିଶ୍ଚିତ ଜଣାପଡ଼ୁଛି କେହି ନା କାହିଁ ୟା ଭିତରେ ଅଛନ୍ତି, ଉସ୍କେଇଛନ୍ତି। କାହିଁକି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ କି ଗୋଟିଏ ଗୋଷ୍ଠୀ ହେଉ, ନିଶ୍ଚିତ ଭାବରେ ୟାକୁ ଉସ୍କେଇଛନ୍ତି ଏବଂ ଚାହିଁଛନ୍ତି ଗୋଟେ ଭଣ୍ଡୁର କରିବା ପାଇଁ, ଗୋଟେ ଆଟ୍ରାକ୍ସନ୍ ଯେ ରାଷ୍ଟ୍ରପତି ଆସିଛନ୍ତି ଆମେରିକାରୁ, ସେ ଦେଖନ୍ତୁ ଯେ ଏଇ ଯେଉଁ CAA ଆମେ କହୁଛେ, ଏହା ବିରୁଦ୍ଧରେ ଆମେ ଏମିତି ଏଠି ପାଟିତୁଣ୍ଡ କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଏବଂ ଏଇଟା ଗୋଟେ ପାତର ଅନ୍ତରମୂଳକ
ଆଇନ ବୋଲି ସେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଏହା ସୁନିଶ୍ଚିତ ହେଇଛି ଯେ ଏଇ ଆଇନ ଯିଏ ପଢ଼ିବ, ତର୍ଜମା କରିବ, ଏଥିରେ କୌଣସି ପାତରନ୍ତା ନାହିଁ। କାହିଁକି ନା ଏମାନେ କ'ଣ କହୁଛନ୍ତି? ଏମାନେ କହୁଛନ୍ତି ଯେତେବେଳେ ଆପଣ ଯାଆନ୍ତୁ ଇତିହାସକୁ ଯାଆନ୍ତୁ, ଯେତେବେଳେ ଭାରତବର୍ଷ ଦ୍ୱିଖଣ୍ଡିତ ହେଲା, ପାକିସ୍ତାନ ଭାରତ ନୂଆ ଭାବରେ ଗଢ଼ି ଉଠିଲେ, ସେତେବେଳେ କୁହାଗଲା ଯେଉଁମାନେ ଭାରତରେ ରହିବା କଥା ଭାରତରେ ରୁହ, ଯେଉଁମାନେ ପାକିସ୍ତାନ କଥା ସେମାନେ ପାକିସ୍ତାନକୁ ଯାଅ। ଏ କ୍ଷେତ୍ରରେ ବହୁତ ମୁସଲମାନ ପାକିସ୍ତାନକୁ ଚାଲିଗଲେ ଏବଂ ବହୁତ ହିନ୍ଦୁ ଏବଂ ମୁସଲମାନ ପାକିସ୍ତାନରୁ ଭାରତକୁ ପଳାଇ ଆସିଲେ।
ପାକିସ୍ତାନ ଧର୍ମ ଭିତରେ ଗଢ଼ା ହେଇଥିଲା,
ଧର୍ମ ଭିତରେ ଗଢ଼ା ହେଇଥିଲା। ତେଣୁ ସେମାନେ ଯେଉଁମାନେ ସେଠୁ ଯେଉଁ ମୁସଲମାନ ପଳେଇ ଆସିଲେ, ସେମାନେ ପାକିସ୍ତାନ ଛାଡ଼ିଲେ କାହିଁକି? ଇଏ ପ୍ରଶ୍ନ ବଡ଼ ପ୍ରଶ୍ନ। ଆମେ ତ ହିନ୍ଦୁ ରାଷ୍ଟ୍ର ବୋଲି ଆମକୁ କୁହାଯାଉଛି, ଆମର ବହୁତ ମୁସଲମାନ ଥିଲେ, ଆଉ ଯେଉଁମାନେ ମୁସଲମାନ ମାନେ ଥିଲେ ସେମାନେ କାହିଁକି ସେତେବେଳେ ପାକିସ୍ତାନକୁ ନଗଲେ?
ଯଦିଓ ସମ୍ବିଧାନରେ ହିନ୍ଦୁ ରାଷ୍ଟ୍ରର କୌଣସି ସ୍ୱୀକୃତି ବା ମର୍ଯ୍ୟାଦା ନାହିଁ, ଯେମିତି ବାଂଲାଦେଶ, ଆଫଗାନିସ୍ତାନ ଏବଂ ପାକିସ୍ତାନରେ ତାଙ୍କ ରାଷ୍ଟ୍ର ଧର୍ମ ଇସଲାମ ବୋଲି କୁହାଯାଇଛି, ଆମର ଏଠି ନାହିଁ,
ମର୍ଯ୍ୟାଦା ନାହିଁ। ଆମର ନାହିଁ। କିନ୍ତୁ ତଥାପି ମଧ୍ୟ ଆମ ମୁସଲମାନ ବହୁତ ଏଠୁ ଯାଇନାହାନ୍ତି।
ସେଠୁ ମୁସଲମାନ ପଳେଇ ଆସିଛନ୍ତି ଏବଂ ସେଠୁ ଯେଉଁମାନେ ଅତ୍ୟାଚାରିତ ହିନ୍ଦୁ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ବି ପଳେଇ ଆସିଛନ୍ତି। ତେଣୁ ଧର୍ମଭିତ୍ତିକ ଡିଭିଜନ ଯେଉଁ ଆମେ କହୁଛେ, ସେଟା ବି ଠିକ୍ ନୁହଁ। ତାର କାରଣ ହେଉଛି ଯେଉଁମାନେ ଅନୁଭବ କରିଛନ୍ତି ଭାରତବର୍ଷ ତାଙ୍କ ପାଇଁ ସେଫ୍, ସିକ୍ୟୋର୍ଡ, ସେମାନେ ହିଁ ପଳେଇ ଆସିଛନ୍ତି।
ଏହାର ଉଦାରବାଦୀ ଚେତନା ଏବଂ ଏଠି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଯେଉଁ ଅଛି ପ୍ରୟାସ ବା ପ୍ରଚେଷ୍ଟା।
ସାର୍ବଭୌମ ଗୋଟେ ଦେଖ, ସବୁ ଧର୍ମକୁ ସମାନ ଏଠି ଆମେ ଆମର ସମ୍ବିଧାନ ବି ତାକୁ କହୁଛି ସବୁ ଧର୍ମ ସମାନ। ଆପଣ ଦେଖିଥିବେ ଏବେ ଯେଉଁ ଭାଷଣ ଟ୍ରମ୍ପ ଦେଇଛନ୍ତି, ସେ ଟ୍ରମ୍ପ ସେଥିରେ କ'ଣ କହିଲେ? ବ୍ୟକ୍ତି ଧର୍ମର, ବ୍ୟକ୍ତି ବିଶେଷର ଯେକୌଣସି ଧର୍ମକୁ ସ୍ୱାଧୀନତା ଦେଉଛି ଏ ଭାରତବର୍ଷ।
ଏବଂ ତାଙ୍କୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ପଚରାଯାଇଥିଲା, ସେ ମଧ୍ୟ କହିଥିଲେ ଯେ ଏଠି 20 କୋଟି ମୁସଲମାନ ରୁହନ୍ତି, ସେ ଅନୁସାରେ ଅନ୍ୟାନ୍ୟ ମାଇନରିଟି ବା ସଂଖ୍ୟାଲଘୁମାନେ ରୁହନ୍ତି ଏବଂ ସମସ୍ତେ ସହାବସ୍ଥାନରେ ବିଶ୍ୱାସ କରନ୍ତି।
ନିଶ୍ଚୟ ସେ ତ ଅନୁଭବ କରିଛନ୍ତି। କାହିଁକିନା ଏତେ ବଡ଼ ଦେଶରେ ଏତେ ମୁସଲମାନ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ରହିଛନ୍ତି, ତାଙ୍କ ଭିତରେ ଗଣ୍ଡଗୋଳ ନାହିଁ। ଏବଂ ଏଠି ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତି ସ୍ୱାଧୀନତା ଦିଆହେଇଛି, ଯେକୌଣସି ଧର୍ମ ସେ ଗ୍ରହଣ କରିପାରିବ, ପରିପାଳନ କରିବ।
ସ୍ୱାଧୀନ ଭାବରେ ତାକୁ ପରିପାଳନ
ଯଦି ବ୍ୟକ୍ତି ଧର୍ମକୁ ଆମେ ସେଇ ସିଏ ରେକଗ୍ନାଇଜ କରୁଛନ୍ତି, ଏଠି ଆମ ଲୋକ କହୁଛନ୍ତି ଯେ ଆମେ ମୁସଲମାନ ବିରୋଧୀ କି ଖ୍ରୀଷ୍ଟିଆନ ବିରୋଧୀ କି ଅନ୍ୟ କୌଣସି ଧର୍ମ ବିରୋଧୀ ଲୋକ ଏଠି ଅଛନ୍ତି। ଏଇଟା କେଡ଼େ ହାସ୍ୟାସ୍ପଦ କଥା ଭାବିଲେ।
ଶ୍ରୀଯୁକ୍ତ ଦ୍ୱିବେଦୀ, ଯେଉଁ କଥା ସାର୍ କହୁଛନ୍ତି, ସେଥିରେ ଆମେ ଦେଖୁଛୁ ଯେ ଯେଉଁ ଭ୍ରାନ୍ତ ଧାରଣା ଗୋଟେ ବାରମ୍ବାର ବାରମ୍ବାର ପ୍ରତିପାଦିତ କରିବାକୁ ଚେଷ୍ଟା କାହା ଦ୍ୱାରା କରାଯାଉଛି? ଯେଉଁମାନେ ଲୋକ ସମର୍ଥନ ପାଉନାହାନ୍ତି, ନିର୍ବାଚନରେ ପରାଜିତ ହେଲେ, ସେମାନେ ଚାହୁଁଛନ୍ତି ଯେ ନିଜର ସ୍ଥିତାବସ୍ଥାକୁ ଜାହିର କରିବା ପାଇଁ କିଛି ନା କିଛି କାରଣକୁ ନେଇଯାଉ। ଯେମିତି ଆପଣ ଦେଖିଥିବେ, 2 ବର୍ଷ ତଳେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ବିନା ତଦନ୍ତରେ କୌଣସି ଅନୁସୂଚିତ ଜନଜାତି ବା ଜାତି ବିରୁଦ୍ଧରେ ଯଦି କିଛି ହେଲା, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରାଯିବ ନାହିଁ। ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ଇଏ ଥିଲା, କିନ୍ତୁ ତଦନ୍ତ କରି କରିବ। କିନ୍ତୁ ତାକୁ ନେଇ କହିଲେ ଯେ ଏମାନେ ସବୁ ସଂରକ୍ଷଣ ଉଠେଇଦେବେ, ଏଠି ସମସ୍ତଙ୍କୁ ଯେଉଁ ଅଧିକା ମର୍ଯ୍ୟାଦା ଦିଆଯାଇଛି ତାକୁ ଅପହୃତ କରାଯିବ, ଗୋଟେ ମିଛ କଥା କୁହାଗଲା। ଏଠି ସେମିତି ଗୋଟେ ବିଭ୍ରାନ୍ତି ସୃଷ୍ଟି କରାଯାଇଛି ଏବଂ ସଂଖ୍ୟାଲଘୁ କହିଲେ ଯେ କ'ଣ କେବଳ ମୁସଲମାନ, ସେଥିରେ ପାର୍ସୀ ରହୁନାହାନ୍ତି, ଜୈନ ରହୁନାହାନ୍ତି, ବୌଦ୍ଧ ରହୁନାହାନ୍ତି, ଶିଖ ରହୁନାହାନ୍ତି, ଖ୍ରୀଷ୍ଟିଆନ ରହୁନାହାନ୍ତି, ସେମାନେ ତ କାହିଁ ହିଂସାକାଣ୍ଡକୁ ଆସୁନାହାନ୍ତି କି ସେମାନେ ତ କିଛି କରୁନାହାନ୍ତି, ତାଙ୍କ ପାଇଁ
ସେମାନଙ୍କର କୌଣସି ଦାବି ମଧ୍ୟ ନାହିଁ ଏପର୍ଯ୍ୟନ୍ତ। ଆମେ ଯେଉଁ 70 ବର୍ଷ ସ୍ୱାଧୀନତାର ଯେଉଁ 70 ବର୍ଷ ହେଇଗଲାଣି, ଆମେ ଦେଖିବା ସେମାନଙ୍କର ମଧ୍ୟ କୌଣସି ଦାବି ନାହିଁ। ଆମେ ଯଦି ଏଇ ଯେଉଁ ହିଂସା ସଂଗଠିତ ହେଲା ଏଇ କିଛି ଦିନ ତଳେ, ଆମର 23 ତାରିଖରେ ଆରମ୍ଭ ହେଲା ଏବଂ 6 ଦିନ ଧରି ଚାଲିଲା, ୟାର ଯେଉଁ ପୃଷ୍ଠଭୂମି ଆମେ ଦେଖିବା, ଯେତେବେଳେ ନାଗରିକତା ସଂଶୋଧନ ଆଇନ ପାର୍ଲାମେଣ୍ଟରେ ପାରିତ ହେଲା ଡିସେମ୍ବର 11 ତାରିଖରେ, ଡିସେମ୍ବର 15 ତାରିଖରୁ ଶାହିନ ବାଗରେ ଗୋଟେ ପ୍ରତିବାଦ ଆରମ୍ଭ ହେଲା।
ଦିଲ୍ଲୀର ଗୋଟେ ସ୍ଥାନ,
ଦିଲ୍ଲୀରେ ଗୋଟେ ଅଞ୍ଚଳରେ କିଛି ଲୋକ ବସିଲେ, ପ୍ରତିବାଦ ଆରମ୍ଭ ହେଲା। ପ୍ରତିବାଦ କରିବା ପାଇଁ ଗଣତନ୍ତ୍ରରେ କାହାରିକୁ ମନା ନାହିଁ, ସମସ୍ତେ ପ୍ରତିବାଦ କରିପାରିବେ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ କି ଏ ଆଇନଟି ହେଉଛି ଗୋଟେ ଧର୍ମଭିତ୍ତିକ, ସାମ୍ପ୍ରଦାୟିକ, ତେଣୁ ଏ ଆଇନକୁ ପ୍ରତ୍ୟାହାର କରି ନିଆଯାଉ। ଆଚ୍ଛା, ଏ ଆଇନ ସାମ୍ପ୍ରଦାୟିକ କି ନୁହେଁ ଏକଥା କିଏ ବିଚାର କରିବେ? ଏକଥା ତ ଆମେ ବିଚାର କରିପାରିବା ନାହିଁ, ବା ଆମେ ତାକୁ କେବଳ ପ୍ରତିବାଦ କରିଦେଲେ ଯେ ସେଟା ତାର ଆଇନକୁ ସେମାନେ ବେଆଇନ ହେଇଯିବ ତା ନୁହେଁ। ସୁପ୍ରିମକୋର୍ଟ ୟାକୁ ବିଚାର କରିବ। ସୁପ୍ରିମକୋର୍ଟରେ ବର୍ତ୍ତମାନ ମାମଲା ଅଛି, ମାନେ 80ଟି ପିଟିସନ, 80ରୁ ଅଧିକ ପିଟିସନ ବର୍ତ୍ତମାନ ଅଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାରିଖ ସ୍ଥିର କରିସାରିଛନ୍ତି କେଉଁ ଦିନ ତାକୁ ଶୁଣିବେ।
ମାମଲା ଅଛି,
ଆମକୁ ତ ସେତିକି ଧୈର୍ଯ୍ୟ ଦରକାର, ସୁପ୍ରିମକୋର୍ଟ କ'ଣ କହୁଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କର ଯେଉଁ ଫଇସଲା ନେବେ ବା ଯାହା ରାୟ ଦେବେ ତାକୁ ଅପେକ୍ଷା ନ କରି ଆମେ ଯଦି ପ୍ରତିବାଦ ଆରମ୍ଭ କରିବା, ଆପଣ ଦେଖନ୍ତୁ ଯେବେଠାରୁ ପ୍ରତିବାଦ ଆରମ୍ଭ ହେଲା ତାର ମଧ୍ୟ ଗୋଟେ ପୃଷ୍ଠଭୂମି ରହିଛି, ମୁସଲମାନ ଅଧ୍ୟୁଷିତ ଅଞ୍ଚଳ। ଆପଣ ଦେଖିବେ ତାକୁ ଯଦି ଭିନ୍ନ ଭିନ୍ନ ଭାବରେ ଆପଣ ତାକୁ ତର୍ଜମା କରିବେ, ଗୋଟେ ମୁସଲମାନ ଅଧ୍ୟୁଷିତ ଅଞ୍ଚଳରେ ଇଏ ପ୍ରତିବାଦଟି ଆରମ୍ଭ ହେଲା।
ପ୍ରାରମ୍ଭିକ ଅବସ୍ଥାରେ ମଧ୍ୟ ଉତ୍ତରପ୍ରଦେଶ କୁହନ୍ତୁ ବା ଅନ୍ୟ ଯେଉଁ ଯେଉଁ ରାଜ୍ୟରେ ଯୋଉଠି ହେଲା, ସବୁଠି ଏଇଭଳି ଅଞ୍ଚଳକୁ
ସବୁ ଜାଗାରେ ହେଲା। ଏବଂ ଧୀରେ ଧୀରେ ଜଣାପଡ଼ିଲା କି ଯେଉଁ ଆପଣଙ୍କର PFI, Popular Front of India, ତାଙ୍କରି ଅଫିସଟି, ତାଙ୍କରି ହେଡ୍ ଅଫିସଟି ସେଇ ଶାହିନ ବାଗରେ ଅଧିଷ୍ଠିତ।
ସେମାନେ ପ୍ରାୟ 200
ତେଣୁ ତାଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଇଡି ଯାହା ତାର ଯେଉଁ ତଦନ୍ତ କରି ରିପୋର୍ଟ ଦେଲା, ସେଇ ଆକାଉଣ୍ଟର ବିଭିନ୍ନ ଆକାଉଣ୍ଟକୁ ଯେଉଁ ଟଙ୍କା ଯାଇଛି ଏବଂ ଯେଉଁ ଜାଗାରେ ଇଏ ପ୍ରତିବାଦ ସବୁ ଆରମ୍ଭ ହେଇଛି, ସେଇ ସବୁ ସ୍ଥାନରେ ତାଙ୍କ ବ୍ୟାଙ୍କ ଟଙ୍କା ଯାଇଛି ଏବଂ 120 କୋଟି ଟଙ୍କା।
ଆକାଉଣ୍ଟ
ଏବଂ ସେଥିରେ ମଧ୍ୟ କପିଲ ସିବଲଙ୍କ ନାଁ ମଧ୍ୟ ଆସିଲା, ତାଙ୍କୁ ମଧ୍ୟ କିଛି 70 ଲକ୍ଷ ପାଖାପାଖି ଟଙ୍କା ଦିଆଯାଇଛି। ସିଏ କହିଲେ କି ମୁଁ ତାଙ୍କର ଯେଉଁ ଆଇନଗତ ଯେଉଁ ନିଯୁକ୍ତି କରିଥିଲି ସେ ବାବଦକୁ ଟଙ୍କା ଓକିଲାତି ବାବଦ ଫିସ୍ ମିଳିଛି।
ଓକିଲାତି ବାବଦକୁ ଫିସ୍,
କିନ୍ତୁ ଆମେ ଏଠି ଦେଖିଲେ ଅର୍ଥ ଆସିଛି, ସେ ଅର୍ଥ କେଉଁଠୁ ଆସିଛି? ନିଶ୍ଚୟ ବାହାର ଦେଶରୁ ଆସିଥିବ। ଏବଂ ଗୋଟେ ମୁସଲମାନ ଅଧ୍ୟୁଷିତ ଅଞ୍ଚଳ, ଇଏ ପ୍ରତିବାଦକୁ ଗୋଟେ ଏମିତି ଗୋଟେ ରୂପ ଦିଆଗଲା, ସାମ୍ପ୍ରଦାୟିକ ରୂପ।
କେବଳ ମୁସଲମାନ ମାନେ ଏଥିରେ ଅସନ୍ତୁଷ୍ଟ, ଆଇନରେ ଅସନ୍ତୁଷ୍ଟ। କିନ୍ତୁ ଆଇନକୁ ତର୍ଜମା କରିବା ପାଇଁ ଆମେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, କପିଲ ସିବଲ ମଧ୍ୟ କହିଛନ୍ତି, ଯେଉଁଟା ପାର୍ଲାମେଣ୍ଟରେ ଆଇନ ପାରିତ ହେଲା, ସବୁ ରାଜ୍ୟ ତାକୁ ମାନିବାକୁ ବାଧ୍ୟ, ସବୁ ରାଜ୍ୟ ତାକୁ ଗ୍ରହଣ କରିବାକୁ ବାଧ୍ୟ, କେହି ଏକୁ ବେଆଇନ ବୋଲି କହିପାରିବେ ନାହିଁ। ତା ସତ୍ତ୍ୱେ ଦୀର୍ଘ ଦିନ ଧରି ଏଇ ଯେଉଁ ପ୍ରତିବାଦ ଚାଲିଲା, ଆପଣଙ୍କର ଯେତେବେଳେ ଦେଖିବେ, ଯାହା ଇତିହାସ ରହିଛି, ଯେତେବେଳେ ଗୋଟେ ପ୍ରତିବାଦ ଦୀର୍ଘ ଦିନ ଧରି ଚାଲିବ, ମାସ ମାସ ଧରି ଚାଲିବ, ବର୍ତ୍ତମାନ 75 ଦିନରେ ପହଞ୍ଚି ଯାଇଛି, ସେ ନିଶ୍ଚିତ ଭାବରେ ଗୋଟେ ହିଂସାତ୍ମକ ମୋଡ଼ରେ ତାର ଅନ୍ତ ଘଟିବ।
କାହିଁକିନା ଗୋଟେ ସମୟରେ ଧୈର୍ଯ୍ୟଚ୍ୟୁତି ଘଟିବ।
ଧୈର୍ଯ୍ୟଚ୍ୟୁତି ଘଟେ ଏବଂ ସେମାନେ ଚାହିଁବେନି କି ଆମେ ତାକୁ ଅନ୍ତ କରିବୁ, କିନ୍ତୁ ଅନ୍ୟମାନେ ଚାହିଁବେ ତାର ଅନ୍ତ ଘଟୁ। ଏଇ ଯେଉଁ ଅନ୍ତ ଘଟିଲା, ବର୍ତ୍ତମାନ ଆପଣ ଦେଖିବେ ଶୁକ୍ରବାର ଦିନ ସେ ଯେଉଁ ସାହିନବାଗରେ ଯେତିକି ସଂଖ୍ୟା ତାଙ୍କ ରହୁଥିଲେ, ଅଧାରୁ ଅଧା କମି ଆସିଛି।
ଧୀରେ ଧୀରେ କମି ସେଟା ତ କୁହାଯାଉଥିଲା ଯେ ଦିଲ୍ଲୀ ନିର୍ବାଚନକୁ ଆଖିରେ ରଖି କରାହଉଛି ଏବଂ ନିର୍ବାଚନ ସରିଲା ପରେ ଧୀରେ ଧୀରେ
ଆପଣଙ୍କର ଯେତେ ଯେତେ ସବୁ ଘଟିଛି, ଆପଣ ଦେଖିବେ କି ବିହାର ନିର୍ବାଚନ ସମୟରେ ଯେଉଁ ୱାପସି, ଯେଉଁ ଆୱାର୍ଡ ୱାପସି ଆରମ୍ଭ ହେଲା ଏବଂ ଠିକ ଆପଣଙ୍କର ମେ ସାଧାରଣ ନିର୍ବାଚନ ସମୟରେ
ପୂର୍ବରୁ ଆପଣଙ୍କର ସେଇ ଯୋଉ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା ଏବଂ ମେରେ ଯେଉଁ ସାଧାରଣ ନିର୍ବାଚନ ଆରମ୍ଭ ହେଲା, ସେ ସମୟରେ ମଧ୍ୟ ଦେଶର ବହୁ ବିଶିଷ୍ଟ ବ୍ୟକ୍ତିମାନେ ପତ୍ର ଲେଖିଲେ କି ସିଧା ଭାବରେ ନରେନ୍ଦ୍ର ମୋଦିକୁ ସମର୍ଥନ କର ନାହିଁ। ତାକୁ ସାଧାରଣ ଲୋକ ପ୍ରତ୍ୟାଖ୍ୟାନ କଲେ।
ଏ ଯେଉଁ ବୁଦ୍ଧିଜୀବୀ ମାନେ ବାୟସ୍ଡ ହେଇଛନ୍ତି, ସେ କଥା କହିଲେ ଆମେ ଆସିବା ସେ ଶତପଥୀଙ୍କ ପାଖକୁ। ଯେ ଏଇ ଯେଉଁ ଆମେ ଗୋଟେ ଦେଶରେ କିଏ ରହିବ ନ ରହିବ ତା କ'ଣ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହେବ? ଆମେ ଯଦି ଜାତିସଂଘର କଥାକୁ ଯିବା, ଶରଣାର୍ଥୀ କାହାକୁ କୁହାଯାଉଛି ଯେ ଜାତି ଧର୍ମ ଆଧାରରେ ବିଦ୍ୱେଷର ଶିକାର ହେଇଥିବାରୁ ଯିଏ ନିଜ ଦେଶକୁ ଫେରି ପାରୁନାହାନ୍ତି। ଆମେ ଜାଣିଛେ ତିନୋଟି ଯାକ ଦେଶ, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ଏଠି ଯେଉଁମାନେ ସେଠି ରହିପାରୁନାହାନ୍ତି, ତାଙ୍କର ଧାର୍ମିକ ସ୍ୱାଧୀନତା ନାହିଁ, ତାଙ୍କର ଚଳପ୍ରଚଳର ଅଧିକାର ନାହିଁ, ତାଙ୍କୁ ଜବରଦସ୍ତ ଧର୍ମାନ୍ତରୀକରଣ କରାଯାଉଛି। ତେଣୁ ସେମାନେ ଯଦି ଆସିକି ଭାରତରେ ଶରଣ ନେଉଛନ୍ତି, ଆମେ ଐତିହାସିକ ପୃଷ୍ଠଭୂମି ସମସ୍ତେ ଜାଣିଛେ, ତାହେଲେ ସେମାନେ ଯିବେ କୁଆଡ଼େ? ସେମାନେ ତ ଆଉ ଗୋଟେ ଶୂନ୍ୟ ଭୂଖଣ୍ଡରେ କେଉଁଠି ରହିବେନି, ନୋ ମ୍ୟାନ୍ସ ଲ୍ୟାଣ୍ଡରେ ରହିବେନି। ନିଶ୍ଚିତ ଭାବରେ ଗୋଟେ ଜାଗା ଦରକାର। ଏବଂ ସେଠି ମଧ୍ୟ ବହୁତ ବିଚାର ଆଲୋଚନା ପରେ 2014 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍ଥିର କରାଯାଏ। ତା ମାନେ ନୁହେଁ ଯେ ଯିଏ ଯେତେବେଳେ ଆସିବ ସମସ୍ତଙ୍କୁ ଗ୍ରହଣ କରାଯିବ। ତେଣୁ ସେଥିରେ ଅସୁବିଧାଟି କ'ଣ ହେଉଛି, କାହିଁକି ଏ ବିଭ୍ରାନ୍ତି କରାଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେ ପ୍ରକାର ବିଭ୍ରାନ୍ତି ସୃଷ୍ଟି କରାଯାଉଛି, ମୁଁ ତା ଭିତରେ ଦେଖୁଛି ଏହାର ଏସବୁ ବିରୋଧୀ ଦଳମାନେ ସବୁ କରୁଛନ୍ତି। ତାଙ୍କର ଟାର୍ଗେଟ ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର ବା ବିଜେପି। ଏବଂ ଆ ଦେହରେ ମଧ୍ୟ ଗୋଟେ କାରଣ ଅଛି। ସେ କାରଣଟି କ'ଣ ଆପଣ ଲକ୍ଷ୍ୟ କରିଥିବେ, ସବୁବେଳେ ବିଜେପି ବିରୁଦ୍ଧରେ ଇଏ ଗୋଟେ କମ୍ୟୁନାଲ ପାର୍ଟି, ହିନ୍ଦୁଙ୍କର ମୁସଲିମ ବିରୋଧୀ ପାର୍ଟି ଇତ୍ୟାଦି ନାନା ପ୍ରକାର।
ଏବେ ତ ଆପଣ 5 ବର୍ଷ ସହିବାକୁ ପଡ଼ିବ ଯାହା ବି ହେଲେ।
ଯାହା ବି ଶୁଣନ୍ତୁ, ଏଇ ପ୍ରକାର ସବୁ କୁଛାରଟନା କରାଯାଏ। ଇଏ ହଠାତ୍ କିନ୍ତୁ ଆବିଷ୍କାର କଲେ ଯେ ଗଲା 5 ବର୍ଷ ହେଲାଣି ନରେନ୍ଦ୍ର ମୋଦି କ୍ଷମତାରେ ଅଛନ୍ତି ଏବଂ ମାଇନରିଟିଜ୍ ମାନଙ୍କ ପାଇଁ, ବିଶେଷ କରି ମୁସଲମାନ ମାନଙ୍କର ଧର୍ମାବଲମ୍ବୀ ଲୋକଙ୍କ ପାଇଁ ସେ ଯେତେ ସୁବିଧା କରିହେବା କଥା, ତାଙ୍କ ପିଲାମାନଙ୍କର ଶିକ୍ଷାର ଉନ୍ନତି କେମିତି ହେବ, ତାଙ୍କ ଭିତରେ କେମିତି ସଚେତନତା ବଢ଼ିବ, ସେମାନେ କେମିତି ଅଧିକରୁ ଅଧିକ ସୁବିଧା ପାଇବେ, ମହିଳାମାନେ, ମୁସଲିମ ମହିଳାମାନେ ଯେଉଁ 3 ତଲାଖରେ ହଇରାଣ ହେଉଥିଲେ, ସେମାନେ ନିପୀଡ଼ିତ ହେଉଥିଲେ, ସେମାନେ କେମିତି ସୁବିଧାରେ ରହିବେ, ତାଙ୍କର ମଧ୍ୟ କେମିତି ସ୍ୱାଭିମାନରେ ସେମାନେ ସଂସାର କରିକି ରହିବେ, ଏ ସବୁ ଯେତେବେଳେ ଦେଖୁଛନ୍ତି, ଏଇ ଯେଉଁ ବିରୋଧୀ ଦଳମାନେ ହଠାତ୍ ଅନୁଭବ କରୁଛନ୍ତି ଯେ ଭବିଷ୍ୟତରେ ଏଇଟା ଆମ ପାଇଁ ବିପଦ ସୃଷ୍ଟି କରିବ।
ଆମେ ଯେଉଁମାନଙ୍କୁ ଭୋଟ ବ୍ୟାଙ୍କ କରିଥିଲୁ, ସୁବିଧା ପାଉଥିଲୁ,
ବାସ୍, ଇଲେକ୍ସନରେ ଆମକୁ ବିପଦ ସୃଷ୍ଟି କରିବ। ମୁଁ ଏଠି ଟିକେ ଆପଣଙ୍କୁ ପୁରୁଣା କଥାକୁ ନେଇଯାଉଛି। ଏଇ ଯେଉଁ ସ୍ୱାଧୀନତା ପରେ ଧର୍ମ ଭିତ୍ତିରେ ପାକିସ୍ତାନ ହେଲା, ଭାରତ ଧର୍ମ ଭିତରେ ହେଇନଥିଲା। ଭାରତ କେବେ ଚାହୁଁନଥିଲା ଗୋଟେ ଧର୍ମ ଭିତରେ।
ଭାରତ ତ ବିଭାଜନ କରିନି, ବିଭାଜନ ତ ସେମାନେ କଲେ, ମହମ୍ମଦ ଅଲି ଜିନା ଏବଂ ତାଙ୍କ ସମର୍ଥକମାନେ।
ଆପଣ ଲକ୍ଷ୍ୟ କରିଥିବେ ଅନେକ ମୁସଲମାନ ସମ୍ପ୍ରଦାୟର ଲୋକ ପାକିସ୍ତାନକୁ ଚାଲିଗଲେ, ଅନେକ ହିନ୍ଦୁ ଆସିଲେ, କିନ୍ତୁ ଭାରତବର୍ଷରେ ଅନେକ ମୁସଲମାନ ରହିଲେ।
କିଛି ଆସିଲେ ମଧ୍ୟ, ଆପଣ ପ୍ରମୁଖ ଦିଲୀପ କୁମାରଙ୍କ ଭଳିଆ ବ୍ୟକ୍ତି ବିଶେଷ
ଯଦି ସିଏ ତ ଆସିଲେ, ଚାଲି ଆସିଲେ, କିନ୍ତୁ ଭାରତବର୍ଷରେ ବହୁତ ମୁସଲମାନ ଏଠି ରହିଲେ, ସେମାନେ ଚାହିଁଥିଲେ ବି ଯାଇପାରିଥାନ୍ତେ। ଆପଣ ଯଦି ଗୋଟେ ସର୍ଭେ କରିବେ ଯେ ସେମାନେ କାହିଁକି ଗଲେନି ସେତେବେଳେ, କ'ଣ କାରଣଟା କ'ଣ, ଏ ତ ଧର୍ମ ଭିତରେ ହେଲା, ତାଙ୍କର ତ ମୁସଲମାନ ଦେଶ ହେଲା, କାହିଁକି ଗଲେନି? ତାର କାରଣ ହେଉଛି ମୁସଲମାନ ମାନେ ମଧ୍ୟ ଏ ଦେଶରେ ଅନୁଭବ କରନ୍ତି, ଆଜି ଦିନରେ ବି ଆପଣ ପଚାରନ୍ତୁ ଯେ ସେମାନଙ୍କର ଧର୍ମ ଉପାସନା, ସେମାନଙ୍କର ଯାହା ଯାହା ରୀତିନୀତି ଚାଲିଚଳନ ଏଇ ଦେଶରେ ହିଁ ସୁରକ୍ଷିତ। ଏଠି ଆମର ହିନ୍ଦୁ ଲୋକଙ୍କର ସଂଖ୍ୟା ଅଧିକା ଥାଇପାରେ, କିନ୍ତୁ ହିନ୍ଦୁ ମେଜରିଟି କଣ୍ଟ୍ରିରେ କୌଣସି ବାଧ୍ୟବାଧକତା ନାହିଁ।
କୌଣସି ବାଧ୍ୟବାଧକତା
ଆମେ ଏତେ ଉଦାରପନ୍ଥୀ ଆମ ହିନ୍ଦୁ ଲୋକମାନେ ଯେ ସେମାନଙ୍କର ଧର୍ମର ପ୍ରୋଟେକ୍ସନ୍ ଏଇ ଦେଶରେ ହେଇପାରିବ, ଯେଉଁଟା ତାଙ୍କ ଦେଶରେ ହେଇପାରିବନି। ଆପଣ ଲକ୍ଷ୍ୟ କରିଥିବେ, ପାକିସ୍ତାନ କଥା ଉଦାହରଣ ନିଅନ୍ତୁ, ସେଠି ସିଆ ଆଉ ସୁନ୍ନିଙ୍କ ମଧ୍ୟରେ ମାଡ଼ଗୋଳ।
ସେଠି ଅହମ୍ମଦିଆ ମାନେ ମୁସଲମାନ, କିନ୍ତୁ ସେମାନଙ୍କୁ ତାଙ୍କୁ ମୁସଲମାନ ବୋଲି ସ୍ୱୀକାର କରିବାକୁ ନାରାଜ, ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କୁ ଅତ୍ୟାଚାର କରୁଛନ୍ତି, ହଣାକଟା କରୁଛନ୍ତି। ତେଣୁ ମୁସଲମାନ ମାନେ କେବେ ଚାହିଁଲେନି, ଅନେକ ମୁସଲମାନ, ଯେ ଆମେ ସେଠିକି ଯାଇକରି ଜୀବନ ପୁଣି ଆରମ୍ଭ କରିବୁ। ଏଇଠି ରହିଲେ, ସୁରକ୍ଷିତ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆପଣ ଆସନ୍ତୁ, ଏଇ ଦେଶରେ ଯେଉଁମାନେ ପଲିଟିସିଆନ୍ସ ରହିଲେ, ତାଙ୍କୁ ଦୋକାନ ବନ୍ଦ ଖୋଲିକି ରଖିବାର ଅଛି, କ'ଣ କରିବେ ସେ ତାହେଲେ? ସେ ଆପଣ ଲକ୍ଷ୍ୟ କରିଥିବେ, ସ୍ୱାଧୀନତା ପରଠୁ ଆଜି ଯାଏଁ ଦେଖନ୍ତୁ କେତେ ହିନ୍ଦୁ ମୁସଲିମ ଭିତରେ ରାୟଟ୍ କରିଛନ୍ତି। ଖାଲି ତାଙ୍କ ଭିତରେ ରାୟଟ୍ କରିଛନ୍ତି, ତାଙ୍କ ଭିତରେ ବିଭେଦ ସୃଷ୍ଟି କରିବେ ଏବଂ ଦୋଷ ଆଉ ଗୋଟେ ଦଳକୁ ଦେବେ। ସେ RSS ହଉ, ବିଜେପି ହଉ, ଜନସଂଘ ହଉ, ବିଶ୍ୱ ହିନ୍ଦୁ ପରିଷଦ ହଉ, ସବୁ ନିଜେ କରେଇବେ ଏବଂ ସେମାନଙ୍କ ନାଁକୁ ଦେବେ।
ବିଶ୍ୱ ହିନ୍ଦୁ ପରିଷଦ ହଉ,
ହେଇପାରେ ଯେତେବେଳେ ଭାରତ ଧର୍ମ ଭିତରେ ପାକିସ୍ତାନ ହେଲା, ତାକୁ RSS ସେତେବେଳେ ବିରୋଧ କରିଥିବ। କାହିଁ ବିରୋଧ କରିବନି? ଯେକୌଣସି ଲୋକ ବିରୋଧ କରିବ ଯେ ଧର୍ମ ଭିତରେ ଗୋଟେ ଦେଶ କ'ଣ ସୃଷ୍ଟି ହେବ, କାହିଁ ବିରୋଧ କରିବନି? ସ୍ୱାଧୀନତା ପରେ ଏମାନେ ଏହି ପ୍ରକାର ବ୍ୟବସ୍ଥାରେ ଚାଲିଥିଲେ ଆଜି ପର୍ଯ୍ୟନ୍ତ। 2014ରେ ଯେତେବେଳେ ଏତେ ସଂଖ୍ୟାରେ ବିଜେପି କ୍ଷମତାକୁ ଆସିଲା ଏବଂ ପୁଣି 2019ରେ ଦେଶବାସୀ ପୁଣି ଥରେ ବିଜେପି ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ଆସ୍ଥା ସ୍ଥାପନ କଲେ, ଏମାନେ ପ୍ରମାଦ ଗଣିବାକୁ ଆରମ୍ଭ କଲେ। ଆପଣ ଲକ୍ଷ୍ୟ କରନ୍ତୁ ଆଉ ଗୋଟେ ଡେଭଲପମେଣ୍ଟ, କାଶ୍ମୀରକୁ ସବୁବେଳେ ସେମାନେ ଲଗେଇଥିଲେ, କିଛି ସଲ୍ଭ କରୁନଥିଲେ, ସେ କଣ୍ଟା ସେମିତି ପଶିକିରି ଥିଲା, ତାକୁ ବାହାର କରୁନଥିଲେ। ନରେନ୍ଦ୍ର ମୋଦି ଯେତେବେଳେ ବାହାର କଲେ, କିଛି ଗଣ୍ଡଗୋଳ ହେଲାନି, ଚୁପଚାପ, ଗୋଟିଏ ବି ବୁଲେଟ୍ ଫୁଟିନି ଏପର୍ଯ୍ୟନ୍ତ, କେହି ଜଣେ ହେଲେ ବି ମରିନାହାନ୍ତି। ସେ ବଡ଼ ଆଶ୍ଚର୍ଯ୍ୟ ହେଲା, ଏଇଟା କେମିତି ହେଲା? ଅଯୋଧ୍ୟା ରାମ ମନ୍ଦିର ଇସ୍ୟୁ ଦେଖନ୍ତୁ, ସାରା ଦେଶରେ ଆପଣ ଲକ୍ଷ୍ୟ କରିଥିବେ ବର୍ଷ ବର୍ଷ ଧରି କମ୍ପେ କେତେ ଦଙ୍ଗା ହଙ୍ଗାମା ହୁଏ।
କେତେ ଦଙ୍ଗା ହଙ୍ଗାମା
ହଠାତ୍ ଦେଖିଲାକୁ ସବୁ ଶାନ୍ତି। ପ୍ରଧାନମନ୍ତ୍ରୀ ନିଜେ କହିଲେ, ଆମର ସୁପ୍ରିମକୋର୍ଟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କୋର୍ଟ ଯାହା ରାୟ ଦେବେ ସାରା ଦେଶବାସୀ ସମସ୍ତେ ମାନିବାକୁ ବାଧ୍ୟ, ଦଳ ମତ ଜାତି ଧର୍ମ ନିର୍ବିଶେଷରେ। କୋର୍ଟ ଯାହା ରାୟ ଦେଲା ସମସ୍ତେ ମାନିଲେ। ସେଥିରେ ମଧ୍ୟ ଏମାନେ ବୀତତ୍ରସ୍ତ, ଆରେ ଇଏ କ'ଣ ଏମିତି ହେଇଗଲା, ଆଉ ତ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେଲାନି। ତାପରେ ପୁଣି ପ୍ରଧାନମନ୍ତ୍ରୀ ନିଜେ ଏବେ ଟ୍ରଷ୍ଟ ଘୋଷଣା କରିଛନ୍ତି। ବର୍ତ୍ତମାନ ଆସନ୍ତୁ, କାଶ୍ମୀର ଗଲା, ରାମ ମନ୍ଦିର ଇସ୍ୟୁ ଗଲା, ଟ୍ରିପଲ୍ ତଲାକ କରିଲା ପରେ ସେମାନେ ଆହୁରି ବୀତତ୍ରସ୍ତ, ମୁସଲିମ ଭୋଟ କାଳେ ପଳେଇ ଆସିବ, ମୁସଲମାନ ସ୍ତ୍ରୀ ଲୋକମାନେ, ଆପଣ ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଆପଣ ଯାଇ ତାଙ୍କୁ ପଚାରନ୍ତୁ, ସେ କହିବେ ନିଶ୍ଚୟ। ମୁଁ ଆଗରୁ ମଧ୍ୟ ଆପଣଙ୍କ କାର୍ଯ୍ୟକ୍ରମରେ କହିଛି, ପଖାଳ ଶାଗ ପଛେ ଆଜ୍ଞା ହେବ, ମୁଁ ଆଜ୍ଞା ଶାନ୍ତିରେ ମୋ ଛୁଆ ପିଲା ଧରି ସଂସାର ରହିବ, ଅସୁବିଧାକୁ ଯିବିନି।
ଶାନ୍ତିରେ
ଟ୍ରିପଲ୍ ତଲାକ ହେଲା, ତାଙ୍କର ଆହୁରି ଅସୁବିଧା ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଏ ଦିଲ୍ଲୀ ଦଙ୍ଗାର ପୃଷ୍ଠଭୂମି ଆପଣ ଦେଖନ୍ତୁ, ଏ ଯେଉଁ ନାଗରିକତା ସଂଶୋଧନ ଆଇନକୁ କ'ଣ ସବୁ ଅଭିଯୋଗ କରାହେଉଛି ଆପଣ ଦେଖିବେ, ସେକେଣ୍ଡ କ୍ଲାସ୍ ସିଟିଜେନ୍ ମୁସଲିମମାନଙ୍କୁ କରାଯିବ। ଆଜ୍ଞା ସେ ଯେଉଁ ଆଇନଟା ତିଆରି ହେଇଛି, ଭାରତର କୌଣସି ଲୋକଙ୍କ ପାଇଁ ସେ ଆଇନ ପ୍ରଯୁଜ୍ୟ ନୁହେଁ।
ସେମାନଙ୍କ ନାଗରିକତା ପ୍ରତ୍ୟାହୃତ ହୋଇଯିବ, ତାଙ୍କୁ ବାଧ୍ୟ କରାଯିବ ପରିଚୟ ପତ୍ର ଦେବା ପାଇଁ।
ଆଜ୍ଞା ଇଣ୍ଡିଆନ ଲୋକଙ୍କ ପାଇଁ ସେ ଆଇନଟା ବି ହେଇନି, ହେଇନି ମୋଟେ।
ହେଇନାହିଁ।
ଇଣ୍ଡିଆନ ଲୋକଙ୍କ ପାଇଁ ସେ ଆଇନଟା ହେଇନି ମୋଟେ। କାହା ପାଇଁ ଆଇନଟା ହେଇଛି? ଯେଉଁମାନେ ପାକିସ୍ତାନ ଆଉ ବାଂଲାଦେଶରୁ ଆମ ଦେଶକୁ ଆସି ଶରଣାର୍ଥୀ ଭାବରେ ଆଶ୍ରୟ ନେଇଛନ୍ତି, ପୁଣି ଆଜି ନୁହେଁ, 30 ବର୍ଷ, 40 ବର୍ଷ, 50 ବର୍ଷ ହେଲାଣି ସେମାନେ ଏଠି ଆଶ୍ରୟ ନେଇଛନ୍ତି।
ବରଂ ବର୍ତ୍ତମାନ ସେମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ହେଇଛନ୍ତି।
ବର୍ତ୍ତମାନ ସେମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ହେଇଛନ୍ତି। ଆଜ୍ଞା ତାଙ୍କର ସବୁ ଅଛି, ଘର ଅଛି, ତାଙ୍କ ପିଲାମାନେ ଏଠି ବ୍ୟବସାୟ ଫ୍ୟବସାୟ କରି ଚଳୁଛନ୍ତି, ତାଙ୍କର ଗୋଟିଏ ଜିନିଷ ନାହିଁ, ନାଗରିକ ସେମାନେ ଭାରତର ବୋଲି ହେଇପାରିନାହାନ୍ତି ଏପର୍ଯ୍ୟନ୍ତ। କାହିଁକିନା ଆମ ଦେଶର ଯାହା ନିୟମ ଅଛି, ଆପଣ ଯଦି ବିନା ଡକୁମେଣ୍ଟରେ ଏଠିକି ଆସିଥିବେ ଏବଂ ଆପଣ ଥରେ ଆଇଡେଣ୍ଟିଫାଏଡ଼ ହେଲେ ଯେ ଆପଣ ବେଆଇନ ଭାବରେ ଦେଶରେ ଅଛନ୍ତି, ଆପଣ ଏଠି ନାଗରିକତା ବି ଦରଖାସ୍ତ ବି କରିପାରିବେନି।
ଶ୍ରୀଯୁକ୍ତ ଶତପଥୀ, ଏଇ ଯେଉଁ ଆମେ ଯେଉଁ କରୁଛେ, ଆପଣ ଆମେ ପୁରା ଇତିହାସକୁ ଗଲେ 1947କୁ, କିନ୍ତୁ ଆଉ କିଛି ଇତିହାସ ଅଛି ଯାହା ଦର୍ଶକମାନେ ଜାଣିବା ଦରକାର। ଆମେ ସେଠିକି ଫେରିବୁ, କାହିଁକିନା ଏଇ ବିଭ୍ରାନ୍ତିକୁ ଦୂର କରିବା ନିହାତି ଆବଶ୍ୟକ। ତେବେ ସାମାନ୍ୟ ବିରତି ପରେ।
ପ୍ରଫୁଲ୍ଲକୁ ବିରିୟାନୀ ଏତେ ଭଲ ଲାଗିଲା ଯେ ପ୍ୟାକ୍ କରି ନେଇଗଲା। ତମେ ପାର୍ଟି ଅର୍ଡର୍ସ ନେବା କଥା। ତମେ ବେକରୀ ଖୋଲ, ନାଇଁ ରେସ୍ତୋରାଁ, ଆଉ ତମେ ତ୍ରିଶାସ ନାଁ ରଖିବ।
ତମେ ତ ଏମିତି କହୁଛ ଯେମିତି ତମେ ଋଷି।
ମୁଁ ରହେ କି ନ ରହେ, ତ୍ରିଶାସ ତ ଖୋଲିବା ଦରକାର।
ମ୍ୟାନେଜର ହବ।
ପ୍ଲାନ୍ସ କରି ଚାଲନ୍ତୁ, ଜୀବନ ସଜେଇ ଚାଲନ୍ତୁ। ଏଲ୍ଆଇସିର ଏଣ୍ଡାଉମେଣ୍ଟ ପ୍ଲାନ୍ସ ସେଭିଂସ୍ ଏବଂ ସିକ୍ୟୁରିଟି ଦୁଇଟିର ବେନିଫିଟ୍ ସହ। ଏଲ୍ଆଇସି, जिंदगी के साथ भी, जिंदगी के बाद भी।
ପରିକ୍ରମାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ହଁ, ମୁଁ ଦୁଇଟା ବାକ୍ୟରେ ସାରି ଦେଉଛି, ଆପଣ
ନାଇଁ, ଆପଣଙ୍କ ପାଖକୁ ହିଁ ମୁଁ ଆସୁଥିଲି। ମୁଁ ଖାଲି ଗୋଟିଏ ଯୋଡ଼ିବା ପାଇଁ ଚାହେଁ ଯେ ଇଏ ଯେଉଁ ଲୋକଙ୍କୁ ଗୋଟେ ଧାରଣା ଦିଆଯାଇଛି ଯେ ସତେ ଯେମିତି ଏଇ ଯେଉଁ ସମ୍ବିଧାନ, ଯେଉଁ ଆପଣ ନାଗରିକତା ସଂଶୋଧନ ଆଇନ, ଏଇଟା ପ୍ରଥମ ଥର ପାଇଁ ହେଇଛି। କିନ୍ତୁ 1985ରେ ଯେତେବେଳେ ଆସାମ ରାଜିନାମା ହେଲା, ସେତେବେଳେ ସଂଶୋଧିତ ହେଇଥିଲା। ପୁନର୍ବାର 2003ରେ ସଂଶୋଧିତ ଆଇନ ଆସିଥିଲା ଏବଂ ଯେଉଁଥିରେ ଆଇନର ସୁବିଧା କାହାକୁ ମିଳିବ ସେଇଟା ସ୍ଥିର ହେଇଥିଲା ଏବଂ ସେଥିରେ ଏ ଯେଉଁ ବେଆଇନ ଅନୁପ୍ରବେଶକାରୀମାନଙ୍କୁ ସେଥିରେ ସ୍ଥିରୀକୃତ କରାଯାଇଥିଲା, କିଏ ବେଆଇନ ଅନୁପ୍ରବେଶକାରୀ ଏବଂ ତାଙ୍କ ସନ୍ତାନ ସନ୍ତତିମାନଙ୍କୁ ଏଠାରେ କୌଣସି ସୁବିଧା ମିଳିବ ନାହିଁ, ତା ମଧ୍ୟ ସେଥିରେ ଆଡ୍ କରାଯାଇଥିଲା, ସେଥିରେ ଯୁକ୍ତ କରାଯାଇଥିଲା। ତେଣୁ ଯେମିତି କୁହାଯାଉଛି, ସତେ ଯେମିତି ପ୍ରଥମ ଥର ପାଇଁ ଇଏ ସମ୍ବିଧାନ ସଂଶୋଧନ ହେଲା, ନାଗରିକତା ସଂଶୋଧନ ଆଇନ ଆସିଲା।
ଏକ୍ଜାକ୍ଟଲି। ଯେକୌଣସି ଆଇନ ଯେକୌଣସି ଦେଶ ଯେତେବେଳେ କରେ, ଆପଣ ମନେ ରଖିଥାନ୍ତୁ, ତାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ଏଇ ସମସ୍ୟାର ନିରାକରଣ ପାଇଁ, ସମସ୍ୟାର ସମାଧାନ ପାଇଁ ଗୋଟେ ଆଇନ ତିଆରି ହେବ। ଏ ଦେଶ ଧରି ନିଆଯାଉ, ଆମ ଦେଶରେ ଚୋରି ପାଇଁ ଗୋଟେ ଆଇନ ଅଛି। ଆପଣ ଯଦି ଚୋରି କରିବେ, ଆପଣଙ୍କୁ ଧରି ନିଆଯାଉ 5 ବର୍ଷ କି 7 ବର୍ଷ ଜେଲ ଦଣ୍ଡ ଦିଆଯିବ, ନିୟମ କରାଗଲା। ଏଇ ଚୋରି ମଧ୍ୟ ଅନ୍ୟ ଦେଶରେ ମଧ୍ୟ ହେଉଛି। କୋଉ ଦେଶରେ ମଧ୍ୟ ତାଙ୍କର ନିୟମ କରିପାରନ୍ତି ଯେ ଆପଣ ଦଣ୍ଡ ପାଇବେ, ଆପଣଙ୍କର ଗୋଟେ ହାତ କାଟି ଦିଆଯିବ। ତା ବୋଲି ଆମେ କ'ଣ ସେୟା କରିବା ବସି? ଆମ ଦେଶର ପୃଷ୍ଠଭୂମିକୁ ଚାହିଁ, ଆମ ଦେଶର ଆବଶ୍ୟକତାକୁ ଚାହିଁ ଆମେ ଦେଶ ନିୟମ କରିବୁ। ସେମିତି ଏ ଦେଶ କାହାକୁ ନାଗରିକତା କ୍ଷମତା ଦେବ, ସ୍ୱୀକୃତି ଦେବ, ତାହା ଆମେ ନିଷ୍ପତ୍ତି ନେବୁ। ଆମେ କ'ଣ ଦେଖୁଛୁ ଆମ ପାରିପାର୍ଶ୍ୱିକ ଅବସ୍ଥାରେ? ଆମେ କ'ଣ ଦେଖୁଛୁ ଯେ ଏଇ ଯେଉଁ ମୂଳ ଭୂମି ଭାରତବର୍ଷରେ ଯେଉଁମାନେ ଲୋକ ଥିଲେ, ସେଇମାନେ ମଧ୍ୟ ଯାଇକରି ସେଠି ଭିଟାମାଟି ଧରି ପୁରୁଷ ପୁରୁଷ ଧରି କିଏ ଲାହୋର, କିଏ ପେଶାୱାର, କିଏ ରାୱଲପିଣ୍ଡି, କିଏ ଢାକା, 50 ବର୍ଷ, 100 ବର୍ଷ କେଉଁ ପିଢ଼ି ପିଢ଼ି ରହୁଥିଲେ। ଦେଶ ଭାଗ ହୋଇଗଲା ପରେ ବର୍ତ୍ତମାନ ସେଇ ଦେଶରେ ଯେଉଁମାନେ ମୁସଲିମ ମେଜରିଟି ଲୋକ ଅଛନ୍ତି, ସେଠି ମୁସଲିମ ମେଜରିଟି ହେଇଗଲା, ସେମାନେ ଏମାନଙ୍କୁ ଅତ୍ୟାଚାର କରିବା ଆରମ୍ଭ କରିଛନ୍ତି, ଯାହା ସେ କେବେ ବିଶ୍ୱାସ କରିନଥିଲେ। ଯାହାକୁ ସେ ରାତି ପାଇଲେ ଚାଚା ଭାଇ ଡାକୁଥିଲେ, ସେଇମାନଙ୍କୁ ସିଏ ଆସିକି ଅତ୍ୟାଚାର କରିବା ଆରମ୍ଭ
ବାହାର ଲୋକଙ୍କୁ ଛାଡ଼ି ଦିଅନ୍ତୁ, ତସ୍ଲିମା ନସରିନଙ୍କ ଭଳିଆ ଜଣେ ଲେଖିକା ନିଜେ ବିତାଡ଼ିତ ହେଇଛନ୍ତି।
ବିତାଡ଼ିତ ନିଜେ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେମାନେ ପ୍ରାଣ ବିକଳରେ ଯିବେ କୁଆଡ଼େ, ପ୍ରଶ୍ନ ହେଉଛି। ଆମେ ତାଙ୍କୁ ଧରି ନିଆଯାଉ ଆମେ ନାଗରିକତା ଦେବାନି, ସେ ତାହେଲେ ଯିବେ କୁଆଡ଼େ? ସାଉଦି ଆରବିଆ ଯିବେ, ଆମେରିକା ଯିବେ, କୁଏତ ଯିବେ ନା ଇଂଲଣ୍ଡ ଯିବେ, କୋଉଠିକି ଯିବେ? ଯାଇ ଯାଇକିରି ଆମ ପାଖକୁ ଆସିବେ। ମୋର ଖାଲି ଏତିକି ଗୋଟେ ସେଣ୍ଟେନ୍ସ ସାରି ଦେଉଛି। ସେଇମାନେ ଯେତେବେଳେ ଏଠିକି ଆସିଛନ୍ତି, ଆମେ ଯେତେବେଳେ ତାଙ୍କ ନାଗରିକତା, ଆପଣ ସେ ନିୟମକୁ ଯଦି ପଢ଼ିବେ, ଏଥିରେ କୌଣସି ପ୍ରକାର ବାଛ ବିଚାର ଭାରତରେ ଥିବା ମୁସଲିମ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ମାଇନରିଟି, ତାଙ୍କ ବାବଦରେ ସାମାନ୍ୟତମ କିଛି ଲେଖା ନାହିଁ। ଯେଉଁଟାକି ମୁଁ କହୁଥିଲି, ଏ ବିରୋଧୀ ଦଳମାନେ ପ୍ରମାଦ ତାଙ୍କର ବେଶୀ ବଢ଼ି
ଏ ସମ୍ପର୍କରେ ଆମେ ପୂର୍ବରୁ ବହୁବାର ଆଲୋଚନା କରିଛେ ବିଭ୍ରାନ୍ତିକୁ ରୋକିବା ପାଇଁ, କିନ୍ତୁ ଏଇଟା ଆମର ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ଦେଶ ବିରୋଧୀ ଷଡ଼ଯନ୍ତ୍ର ଉପରେ ଆମେ ଡକ୍ଟର ମିଶ୍ରଙ୍କ ପାଖରୁ ପୁଣି ଫେରିବୁ ଯେ 1951ରେ ପ୍ରଥମ ଥର ପାଇଁ ଯେଉଁ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ହେଇଥିଲା, ଯେକୌଣସି ଗୋଟେ ଦେଶ ତାର କିଏ ନାଗରିକତା ସ୍ଥିର କରିବ ଏବଂ ତାଙ୍କର ଲିଷ୍ଟ ରଖିବ, ତାଲିକା ରଖିବ। 2019ରେ ଏଇ ଏନ୍ଆର୍ସିକୁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ ତୁମେ ତିଆରି କରିବା ଦରକାର, କାହିଁକିନା 50 ବର୍ଷ 60 ବର୍ଷ ଧରି ହେଇନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଯେତେବେଳେ ଏଭଳି ରହିବା ଦରକାର, ପ୍ରତ୍ୟେକ ସଭ୍ୟ ରାଷ୍ଟ୍ରରେ ଅଛି, ଅସୁବିଧା କେଉଁଠି ରହିଲା? ଯଦିଓ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏନ୍ଆର୍ସିକୁ ଆଣିନାହାନ୍ତି ଏବଂ ସିଏ ସହିତ ଏନ୍ଆର୍ସିର କୌଣସି ସମ୍ପର୍କ ନାହିଁ। ଯେଉଁ କୁହାଯାଉଛି ଯେ କିଛି ଲୋକ ଅଛନ୍ତି ଯେଉଁମାନେ ନିରକ୍ଷର, ସେମାନେ କେଉଁଠୁ ଆଣିଦେବେ? ଆମେ ଗୋଟେ କେବଳ ଦେବା ପାଇଁ ଚାହିଁବୁ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଯେ 36% ହିନ୍ଦୁ ହେଉଛନ୍ତି ନିରକ୍ଷର ଏବଂ 42% ମୁସଲମାନ ହେଉଛନ୍ତି ନିରକ୍ଷର। 36% ହିନ୍ଦୁ ହେଲା ବେଳକୁ ସେମାନଙ୍କ ସଂଖ୍ୟା ହେଉଛି 30 କୋଟି ଏବଂ 42% ମୁସଲମାନ ହେଲା ବେଳକୁ ମାତ୍ର 7 କୋଟି ମୁସଲମାନ ନିରକ୍ଷର। ତେଣୁ ସଂଖ୍ୟା ନିରକ୍ଷରତା ଦେଖିଲେ ମଧ୍ୟ ହିନ୍ଦୁମାନଙ୍କ ସଂଖ୍ୟା ଅଧିକା, ଯଦି ଅସୁବିଧା ଭୋଗିବେ ସେମାନେ ଭୋଗିବେ। ଆସାମରେ ମଧ୍ୟ ଏନ୍ଆର୍ସି ବେଳେ ଆମେ ସେୟା ଦେଖିଲେ। ତେଣୁ ହଠାତ୍ ଏଇ ବିଭ୍ରାନ୍ତି କରି ଦେଶ ବିରୋଧୀ ଷଡ଼ଯନ୍ତ୍ର କାହିଁକି?
କଥା ହେଲା ଯେ କୌଣସି ଇସ୍ୟୁ ନଥାଏ, ଗୋଟେ ଇସ୍ୟୁ ଆରମ୍ଭ କରିବା କଥା। ଯେତେବେଳେ ଅପୋଜିସନ୍ ଭୟଭୀତ ହୁଏ, ଯେତେବେଳେ ଭାବେ ଯେ ତାଙ୍କର ସ୍ଥିତି ଦୁର୍ବଳ ହେଇଗଲାଣି, ଏମାନେ ଆଉ କୌଣସି କାମ କରିପାରିବେନି, ସେତେବେଳେ କ'ଣ ଗୋଟେ କରି ଗଣ୍ଡଗୋଳ କରିବା କଥା। ଆମେ ଲକ୍ଷ୍ୟ କରିଛେ ଯେ ନ୍ୟାସନାଲ୍ ରେଜିଷ୍ଟ୍ରେସନ୍ ଗୋଟେ ହେବ ସିଟିଜେନ୍ସ ମାନଙ୍କର, ଏଥିରେ କିଛି ଅସୁବିଧା ନାହିଁ। ଯେଉଁମାନେ ସିଟିଜେନ୍ ଅଛନ୍ତି, ଆମର ନାଗରିକ ଅଛନ୍ତି, ତାଙ୍କ ନାଁ ରହିବ, ତାଙ୍କର ଠିକଣା ରହିବ, ଇଏ ସବୁ ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ।
ଆଗରୁ ତ ଆମେ କରିଛେ, ଆଧାର କାର୍ଡ ଆମେ ସମସ୍ତଙ୍କୁ ଦଉଛେ, ଆମେ ଭୋଟର ଆଇଡେଣ୍ଟିଟି କାର୍ଡ
ସବୁ ଦିଆହେଇଛି, ଏଥିରେ କିଛି ଅସୁବିଧା ନାହିଁ। ଏବେ ସେ କଥାଟାକୁ ଆଣିବେନି କାହିଁକି ନା ଏପର୍ଯ୍ୟନ୍ତ ମଧ୍ୟ ପାର୍ଲାମେଣ୍ଟରେ ଭଲ ଭାବରେ ଡିସ୍କସନ୍ ହେଇକି ଏ ବିଷୟରେ ଆଲୋଚନା। କଥା ହେଲା ଏଇ ଯେଉଁ ଆମେ ବର୍ତ୍ତମାନ ଆଲୋଚନା କରୁଛେ ଯେ ଆମର ଯେଉଁ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ଏ ଆକ୍ଟରେ କ'ଣ ଅସୁବିଧା ଅଛି, ପ୍ରଶ୍ନଟା ସେଇଟା, କାହିଁକି ଆମେ ଏକୁ ଅପୋଜ କରିବା? ୟାକୁ ଯଦି ଆପଣ ତର୍ଜମା କରିବେ ତାହେଲେ କ'ଣ ଏଠି କରାହେଇଛି? ଯେଉଁମାନେ ଆମ ପଡ଼ୋଶୀ ରାଜ୍ୟରୁ, ପର୍ଟିକୁଲାରଲି ତିନୋଟି ରାଜ୍ୟ କଥା ଆମେ ଦେଖୁଛେ ଯେ ପାକିସ୍ତାନ,
ଯେଉଁମାନେ ଏକଦା ଅଖଣ୍ଡ ଭାରତବର୍ଷର
ଅଂଶ ଥିଲେ, ସେମାନଙ୍କଠୁ ବହୁତ ଏଠି ପଳେଇ ଆସିଛନ୍ତି, ପଳେଇ ଆସି ବହୁତ ଦିନରୁ ରହିଛନ୍ତି।
ଏବଂ ବହୁତ ଦିନ ରହିକିରି କେମିତି ଭାବେ ରହିଛନ୍ତି? ସେମାନେ ରହିଛନ୍ତି, ନାଗରିକ ନଭା ହେଇନାହାନ୍ତି, କିନ୍ତୁ ନାଗରିକ ଭଳିଆ ତାଙ୍କୁ ଗୋଟେ ବ୍ୟବହାର କରାଯାଇଛି। ତାଙ୍କ ଏ ଯେଉଁ କୁହାଗଲା ଯେ ଗୋଟେ ଭୋଟ ବ୍ୟାଙ୍କ, ତାଙ୍କୁ ଇଲିଗାଲି ଗୋଟେ ବ୍ୟବସ୍ଥା କରିକିରି ତାଙ୍କର ସମର୍ଥନ ନେଇ କିମ୍ବା ତାଙ୍କର ଭୋଟ ସେ ଦେଉଛନ୍ତି ବୋଲି ଦେଖେଇ ଏଠି ଗୋଟେ ଭୋଟର ବ୍ୟବସ୍ଥା କରାଯାଇଛି। ଯଦି ବର୍ତ୍ତମାନ ଆମେ ତାଙ୍କୁ ନାଗରିକ ଭାବରେ ନେଲୁ ଏବଂ ସେ ନାଗରିକ ହେଲେ, ଆଇଡେଣ୍ଟିଫାଇଡ଼ ହେଲେ, ଏଥିରେ କାହାର ନା କାହାର କିଏ ଆସିବ ପ୍ରକୃତରେ ସାମ୍ନାକୁ ଆସିବ ନା ଭାରତ ସରକାର ଆସିବେ ଯେ ଭାରତ ସରକାର ହିଁ ଏ ବ୍ୟବସ୍ଥାଟି କରି ମୋଦିଜୀଙ୍କର ନେତୃତ୍ୱରେ ଏଭଳି ଗୋଟେ ବ୍ୟବସ୍ଥା ହେଇଛି। ତେଣୁ ଏ କଥାଟାକୁ ହୁଏତ ସେମାନେ ସହ୍ୟ କରିପାରୁନାହାନ୍ତି। କାହିଁକି ନା ଏଥିରେ ଆମେ କହିଲୁ ଯେଉଁମାନେ ଆସିଛନ୍ତି ସେମାନେ ହିନ୍ଦୁ କଥାଟା କୁହାହେଇନି, ମୁସଲମାନ କଥାଟା ଛାଡ଼ି ଦେଇଛନ୍ତି। କାହିଁ ଛାଡ଼ି ଦେଇଛନ୍ତି? ଆଗରୁ ମୁସଲମାନ ବ୍ୟବସ୍ଥାଟା କରାଯାଇଛି, ଯେଉଁମାନେ ଆସିଛନ୍ତି ସେମାନେ ନାଗରିକ ଭାବରେ ଗ୍ରହଣ କରାଯାଇଛି, that is settled, ସେଟା ସେଟଲ୍ଡ, ଏଇଟା କିଛି ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ପାଇଛନ୍ତି, ତାଙ୍କୁ ଦିଆଯାଇଛି, ନାଗରିକତ୍ୱ ଦିଆଯାଇଛି।
ତେଣୁ ଯେଉଁ ହିନ୍ଦୁ ହେଲେ, ଜୈନ ହେଲେ, ବୁଦ୍ଧ ହେଲେ, ଖ୍ରୀଷ୍ଟିଆନ ହେଲେ, ଯେଉଁମାନେ ଅନ୍ୟ ଦେଶରେ ଥାଇକିରି ସଂଖ୍ୟାଲଘୁ ଭାବରେ ଅତ୍ୟାଚାରିତ, ଧର୍ମ ଭିତ୍ତିରେ ଅତ୍ୟାଚାରିତ ହେଇଛନ୍ତି, ଭୟଭୀତ ହେଇ ଏଠି ପଳେଇ ଆସିଛନ୍ତି।
ଏବଂ ବାରମ୍ବାର ଏକଥା ସଂସଦରେ ମଧ୍ୟ ହେଇଛି। ସଂସଦର ଯେଉଁ କମିଟି ଥିଲା, ଯେଉଁଥିରେ ଡକ୍ଟର ମନମୋହନ ସିଂ ତାର ଅଧ୍ୟକ୍ଷ ଥିଲେ, ଡକ୍ଟର ପ୍ରଣବ ମୁଖାର୍ଜୀ ଏବଂ ତା ଦେହରେ ଅନ୍ୟମାନେ ମଧ୍ୟ କପିଲ ସିବଲ ଇତ୍ୟାଦି ଥିଲେ ସଦସ୍ୟ, ସେମାନେ ବି ସୁପାରିଶ କରିଛନ୍ତି।
ସମସ୍ତେ କରିଛନ୍ତି, ସମସ୍ତେ କରିଛନ୍ତି। ଆପଣ ଦେଖିବେ ଯେତେବେଳେ ସ୍ୱାଧୀନତା ବି ହେଲା, ମହାତ୍ମା ଗାନ୍ଧୀ କହିଛନ୍ତି, ଆମ୍ବେଦକର କହିଛନ୍ତି, ଅନ୍ୟମାନେ ବି କହିଛନ୍ତି, ଯେଉଁମାନେ ରହିକିରି ବାହାରେ ରହିଛନ୍ତି ଆମରି ଏବେ ସେ ଆମରି ଲୋକ, ସେ ଯଦି ବର୍ତ୍ତମାନ ଚାହିଁବେ ଫେରି ଆସିବ ଭାରତକୁ, ଆମେ ତାଙ୍କୁ ଗ୍ରହଣ କରିବୁ।
ଗ୍ରହଣ କରିବୁ।
ସେମାନେ ଜାତି ଭାଇ ଆମର, ସେମାନେ ମଧ୍ୟ ତାଙ୍କର ମଧ୍ୟ ବଳିଦାନ ଦେଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ତେଣୁ ସେମାନଙ୍କୁ ଆଣିବାର ଅସୁବିଧା କ'ଣ ଅଛି? ସେ ଆସିଲେ ତାଙ୍କୁ ରଖିବୁ, ସେଇଟା କିଛି ନୂଆ କଥା କୁହାହେଇନି। ତେଣୁ ସେତେବେଳେ ସେଟା କୁହାହେଇଥିଲା, ଆଜି ମଧ୍ୟ ଆମେ କହୁଛେ ଯେ ଯେଉଁମାନେ ଆସିକି ରହିଛନ୍ତି ତାଙ୍କୁ ଆମେ ଯଦି ରେକଗ୍ନାଇଜ୍ କରିନେ, ବର୍ତ୍ତମାନ ଆମେ ଲିଗାଲି ତାଙ୍କୁ ରେକଗ୍ନାଇଜ୍ କରିବା, ସେଇଟା ହେଲା ବଡ଼ କଥା। ତେଣୁ ଇଏ ଯେଉଁ ଆମେ ସିଟିଜେନ୍ ଆମେଣ୍ଡମେଣ୍ଟ ଆଣିଲୁ, ଏଥିରେ ସେମାନେ ବୋନାଫାଏଡ୍ ସିଟିଜେନ୍ ହେବେ। ଆଉ ବୋନାଫାଏଡ୍ ସିଟିଜେନ୍ ତୁମେ କାହିଁ କ୍ୱେଶ୍ଚନ୍ କରୁଛ? Why do question? ଯେଉଁମାନେ କ୍ୱେଶ୍ଚନ୍
ଯେତେବେଳେ 40-50 ବର୍ଷ ଧରି ରହୁଥିଲେ ସେତେବେଳେ କିଛି କହୁନଥିଲେ,
କିଛି ତ କହୁନଥିଲା। ତେଣୁ ସେଠି ସଂଖ୍ୟାଲଘୁ ବହୁତ ଅଛନ୍ତି, ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ କେହି ବ୍ୟବସ୍ଥା କରିନାହାନ୍ତି। ସେ ପାଠ ପଢ଼ିବେ କେମିତି, ତାଙ୍କର କ'ଣ ବ୍ୟବସ୍ଥା ହେବ, ସେମାନେ ତାଙ୍କର ସ୍ୱାସ୍ଥ୍ୟର କେମିତି ଉନ୍ନତି ହେବ, ସେମାନେ କିଭଳି ଭାବରେ ଗମନାଗମନ ସୁବିଧା ପାଇବେ, ଘରଟିଏ ପାଇବେ, ଇଏ ସବୁର ବ୍ୟବସ୍ଥା ଲିଗାଲି କରିବାକୁ ଯେତେବେଳେ ଚିନ୍ତା କରାଯାଉଛି, ତା ବିରୁଦ୍ଧରେ କୌଣସି ସ୍ୱର ଉତ୍ତୋଳନ କରିବା ଗ୍ରହଣୀୟ ନୁହଁ। ଏଇଟା ମୁଁ ଜୋରଦାର କରି କହୁଛି। ଆଉ ଯେଉଁମାନେ କଥା କହୁଛନ୍ତି ସେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ତାଙ୍କର ଗୋଟେ ନ୍ୟସ୍ତ ସ୍ୱାର୍ଥ ରହିଛି, ସ୍ୱାର୍ଥକୁ ସାକାର କରିବା ପାଇଁ ସେ ଏଭଳି ଗୋଟେ ବ୍ୟବସ୍ଥା କରିଛନ୍ତି। ତେଣୁ ଏହାକୁ କେହି ଗ୍ରହଣ କରୁନାହାନ୍ତି। ଆପଣ ଗୋଟେ ମୁଷ୍ଟିମେୟ ଲୋକ, ଅଳ୍ପ କିଛି ଲୋକ ପଛରେ ଅଛନ୍ତି, ସେମାନେ ଗୋଟେ ଉସ୍କେଇକିରି କରିକିରି ସେ ଭାବୁଛନ୍ତି କ'ଣ କେତେ ମୁସଲମାନ ଗ୍ରହଣ କରିପାରୁନାହାନ୍ତି। ମୁଁ ଏଠି
କାରଣ ସେମାନେ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବର୍ଷ ବର୍ଷ ଧରି ଆମେ ଦେଖିଛୁ ଇଦରେ ହିନ୍ଦୁମାନେ ଯୋଗ ଦେଇଛନ୍ତି, ଦିୱାଲି ଏବଂ ହୋଲିରେ ସେମାନେ ଯୋଗ ଦିଅନ୍ତି।
ରହିଛନ୍ତି।
ତେଣୁ ଏକାଠି ଗୋଟେ ସମ୍ମିଶ୍ରିତ
ସେମାନେ ସେଠୁ ପଳେଇ ଆସିକିରି ଆମର ଚର୍ଚ୍ଚରେ ସେମାନେ ପ୍ରେୟାର କରୁଛନ୍ତି, ସେଠି ପାଉନାହାନ୍ତି ସୁବିଧା। ଆମର ମସଜିଦରେ ଏଠି ପ୍ରେୟାର କରୁଛନ୍ତି, ସେଠି ସୁବିଧା ପାଇନାହାନ୍ତି। ତେଣୁ ଭାରତବର୍ଷରେ ଇଏ ଯେଉଁ ବ୍ୟବସ୍ଥାଟି ଅଛି ଯେ ସବୁ ଧର୍ମକୁ ସମାନ ସ୍ତରକୁ ଆମେ ଆଣିବୁ, ସସମ୍ମାନ ତାକୁ ରଖିବୁ, ଧର୍ମ କ୍ଷୁଣ୍ଣ ହେବ ନାହିଁ। ସେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ, ଯେତେ ଧର୍ମାବଲମ୍ବୀ ଲୋକ ଅଛନ୍ତି, ଆମେ ସମସ୍ତଙ୍କର ସୁବିଧା କରୁଛୁ, ସମସ୍ତଙ୍କୁ ସେଇ ଏକା ପ୍ରକାର ଟ୍ରିଟମେଣ୍ଟ କରୁଛୁ। ତାହେଲେ ଏଥିରେ କ'ଣ କ'ଣ ଅବ୍ୟବସ୍ଥା ରହିଛି ଯାହାକୁ ସେମାନେ କୋଶ୍ଚିନ୍ କରୁଛନ୍ତି ବୁଝିପାରୁ?
ଶ୍ରୀଯୁକ୍ତ ଦ୍ୱିବେଦୀ, ବାରମ୍ବାର ଏଠି ଯେଉଁ ସାଇନ୍ ବାଗ ହେଲା, ଅନ୍ୟ ଯେଉଁଠି ହେଲା, ସବୁଠି ଗୋଟେ ଉଠେଇ ଦିଆଯାଉଛି ଆସାମରେ କ'ଣ ହେଇଛି, ଆସାମର ପରିସ୍ଥିତି କ'ଣ ତାକୁ କେହି ଜାଣନ୍ତି ନାହିଁ। ଆସାମଟା ଆଜିକାର ସ୍ଥିତି ନୁହଁ, ସେଟା ତା ପୂର୍ବରୁ 80 ଦଶନ୍ଧିରୁ, ବିଗତ ଶତାବ୍ଦୀର 80 ଦଶନ୍ଧିରୁ ସେଠି ହିଂସା ହେଇଥିଲା, ବହୁ ଲୋକ ପ୍ରାଣ ହରାଇଥିଲେ ଏବଂ ସେଥିପାଇଁ ରାଜିନାମା ହେଇଥିଲା।
ବହୁ ବର୍ଷ ଧରି ଚାଲିଛି।
ଯେଉଁ ରାଜିନାମା ମାନେ ସଂଯୋଗ ହଉ ବା ଯାହା ହଉ ସ୍ୱର୍ଗତ ରାଜୀବ ଗାନ୍ଧୀ କରିଥିଲେ ଏବଂ ସିଏ କଂଗ୍ରେସର ପ୍ରଧାନମନ୍ତ୍ରୀ ଥାଇ, ଏବଂ ସେଟା ମଧ୍ୟ ଯଥାର୍ଥ ହେଇଥିଲା, ତାଙ୍କୁ ସେଥିପାଇଁ କେହି ସମାଲୋଚନା କରୁନାହାନ୍ତି। ସେଇ ରିଜନକୁ ଶାନ୍ତି ଆଣିବା ପାଇଁ।
କିନ୍ତୁ ସେଟା କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ବଡ଼ କଥା ହେଲା ସେ ଯେଉଁ ଚୁକ୍ତିନାମା ହେଇଥିଲା ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। ଯେଉଁ ସରକାର ସେ ଚୁକ୍ତିନାମା ସ୍ୱାକ୍ଷରିତ କଲେ, ସେ ସରକାର ସେ ଚୁକ୍ତିନାମାର ଯେଉଁ ଯେଉଁ ଦଫା କାର୍ଯ୍ୟକାରୀ ହେବା କଥା ସେଗୁଡ଼ିକୁ କଲେ ନାହିଁ।
ନାଇଁ, ସିଏ ତ ଅଲଗା କଥା। ଆପଣ ଦେଖନ୍ତୁ, ସେ ଯୋଉ କହୁଛନ୍ତି ଯେ ସେଠି ଏନ୍ଆରସି ହେଇଗଲା, 19 ଲକ୍ଷ ଲୋକ ବାହାରି ଗଲେ, ଆଜ୍ଞା।
ନାଇଁ, ଏନ୍ଆରସି ହେଲା। ଏପରି କୌଣସି ଗୋଟେ ସଭ୍ୟ ରାଷ୍ଟ୍ର ନାହିଁ ବା ସମୃଦ୍ଧ ରାଷ୍ଟ୍ର ନାହିଁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ନାହିଁ ଯାହାର ନାଗରିକମାନଙ୍କର ତାଲିକା ନଥିବ। ଆମର ଯେଉଁ 130 କୋଟିରୁ ଅଧିକ ନାଗରିକ ହେଲେଣି ବା ଆମର ଯେଉଁ ଦେଶବାସୀ, ଆମର ଗୋଟେ ତାଲିକା ଦରକାର ନା, ଆମ ଦେଶ ନାଗରିକ କିଏ।
କିନ୍ତୁ ସେଠିକା ପରିପ୍ରେକ୍ଷୀ ସମ୍ପୂର୍ଣ୍ଣ ଅଲଗା ଥିଲା।
ଏଟା ତ ନୁହେଁ କି ଖୋଲା ନାଇଁ,
ସେଠି ହିଂସାତ୍ମକ ଆନ୍ଦୋଳନ ଚାଲିଥିଲା ଏବଂ ରାଜିନାମାକୁ ସୁପ୍ରିମକୋର୍ଟଙ୍କର ସ୍ୱୀକୃତି ମିଳିଛି, ସୁପ୍ରିମକୋର୍ଟଙ୍କ ତଦାରଖ ଏନ୍ଆରସି ହଉଥିଲା।
କିନ୍ତୁ କିନ୍ତୁ ଏଇ ଯେଉଁଟା ଆମର ଏନ୍ଆରସି ଆସାମରେ ଲାଗୁ ହେଲା, ସେଟା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ହେଲା, ସେଥିରେ ଭାରତ ସରକାରଙ୍କର କିଛି ଭୂମିକା ନାହିଁ। କାରଣ ସେମାନେ ଦେଖିଲେ ଯଦି ଆମେ ଗୋଟେ ନାଗରିକ ତାଲିକା ପ୍ରସ୍ତୁତ ନ କରୁଛୁ, ସେଠି ଯେଉଁ ଅନୁପ୍ରବେଶକାରୀ ମାନେ ଅଛନ୍ତି ସେମାନଙ୍କର demography ବଦଳିଯିବ, କଲଚର ତାଙ୍କ ସବୁକିଛି ବଦଳିଯିବ।
ତାଙ୍କର demography ସେମାନେ change କରିଦଉଛନ୍ତି।
ତେଣୁ ସୁପ୍ରିମକୋର୍ଟ ତାଙ୍କ ନିଜ ତତ୍ତ୍ୱାବଧାନରେ ଏନ୍ଆରସି ସେଠି ଷ୍ଟାର୍ଟ କଲେ। ଏନ୍ଆରସି ଷ୍ଟାର୍ଟ କରିବା ଫଳରେ ଅନ୍ତତଃ କିଛି ଲୋକ ବାଦ ପଡ଼ିଗଲେ। ଯେଉଁ ଲୋକ ବାଦ ପଡ଼ିଲେ ମୁଁ ସେମାନଙ୍କ କଥା କହୁନି।
ସେମାନଙ୍କୁ ବି କିଛି ବିଦା କରାଯାଏନି ବା ବିତାଡ଼ିତ କରାଯାଏନି, ତାଙ୍କୁ ଆହୁରି ସୁଯୋଗ ଦିଆଯାଉଛି ଯେ ତମେ ପ୍ରମାଣିତ କର ଯଦି ତମର ଅଛି।
ବିତାଡ଼ିତ କରାଯାଇନି। ତାଙ୍କ ପାଇଁ ଯାହା କିଛି ପଦକ୍ଷେପ ସରକାର ପଛରେ ନେବେ, କିନ୍ତୁ ଅନ୍ତତଃ ଯେଉଁ 15 ଲକ୍ଷ ଲୋକ ବାଦ ପଡ଼ିଲେ, 18 ଲକ୍ଷ ଲୋକ ବାଦ ପଡ଼ିଛନ୍ତି, କିନ୍ତୁ ଯେଉଁ 3.5 କୋଟି ନାଗରିକ ସେମାନଙ୍କର ତ ତାଲିକା ପ୍ରସ୍ତୁତ ହେଇଗଲା। ଆପଣଙ୍କର ଯେତେବେଳେ 70 ବର୍ଷ ପରେ ଗୋଟେ ଆଇନକୁ ଆପଣ ଲାଗୁ କରାଇବେ, କିଛି ନା କିଛି ତ ବିଭ୍ରାଟ ରହିବ। ଆମର ଧରନ୍ତୁ 125, 100, ଆମର ବର୍ତ୍ତମାନ 135 crores ଆମ ଦେଶବାସୀ, 38 ବୋଲି କୁହାଗଲାଣି।
38 ବୋଲି କୁହାଯାଉଛି।
ଆମର ଧରନ୍ତୁ 15-20 କୋଟି ଲୋକଙ୍କର କିଛି ନା କିଛି ବିଭ୍ରାଟ ରହିବ, କିନ୍ତୁ 100 କୋଟି ଲୋକଙ୍କର ନାଗରିକ ତାଲିକା ତ ପ୍ରସ୍ତୁତ ହେଇଯିବ।
ନାଇଁ, ଆପଣ ଦେଖନ୍ତୁ ପ୍ରତି 10 ବର୍ଷରେ ଆମର ଜନସଂଖ୍ୟା ଆକଳନ ହୁଏ।
ଜନସଂଖ୍ୟା ଆପଣଙ୍କର ତା ଅର୍ଥ ହେଉଛି ଇଏ ଯେଉଁ ବିରୋଧ କରାଯାଉଛି, ଇଏ ବିରୋଧଟା ଗୋଟେ ବିଧିବଦ୍ଧ ଭାବେ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ କରାଯାଉଛି।
ଏବେ ତାକୁ ବି ଅପୋଜ କରାଗଲାଣି ଯେ ଜନସଂଖ୍ୟା ଜନଗଣନା କରାଯିବ ନାହିଁ।
ମୁଁ ଏଠି ଗୋଟେ କଥା ଆପଣଙ୍କୁ କହିବି, ଏଇ ଯେଉଁ ସାହିନ ବାଗରେ ଯେଉଁ ପ୍ରତିବାଦ ଚାଲିଲା, ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଚାଲିଛି, ସେଠି ଯେଉଁ ଜଣେ ଯେଉଁ ଆମର ଜେଏନ୍ୟୁର ଜଣେ ସ୍କଲାର, କ'ଣ ତାଙ୍କ ନାମ କହିବା ପାଇଁ ଚାହୁଁନି ଏଠି, ସିଏ ଯେଉଁ ଗୋଟେ ଭାଷଣ ଦେଲେ ସେଠି, ଆମେ 5 ଲକ୍ଷ ଆମେ ଆସାମକୁ ଏ ଦେଶରୁ ଅଲଗା କରିଦେବୁ, ଯେମିତି ଆମେ କୁକୁଡ଼ାର ବେକକୁ କାଟିଦେଲେ ସେ ମରିଯିବ, ସେମିତି ଆସାମକୁ ଅଲଗା କରିଦେଲେ ଭାରତରୁ ଆମେ ତାକୁ ନିଶ୍ଚିତ
କିଛି ଅଞ୍ଚଳକୁ ଅଲଗା କରିଦେବୁ ସେ ପ୍ରସ୍ତୁତି ତ 2016ରୁ ଆରମ୍ଭ ହେଇଥିଲା ଜେଏନ୍ୟୁରେ, ଭାରତରେ ଟୁକଡ଼େ ହୋଙ୍ଗେ ଟୁକଡ଼େ ହୋଙ୍ଗେ।
ଏଇ ଯେଉଁ ଆପଣଙ୍କର ତିନୋଟି ବିଶ୍ୱବିଦ୍ୟାଳୟ, ଜାମିଆ ମିଲିଆ, ଜେଏନ୍ୟୁ, ଆଲିଗଡ଼ ମୁସଲିମ ଏଇ ତିନୋଟି ବିଶ୍ୱବିଦ୍ୟାଳୟରେ କାହିଁକି ସବୁବେଳେ ଗୋଳମାଳ ଲାଗି ରହିଛି?
ଏବଂ କିଛି ପରିମାଣରେ ଯାଦବପୁର ମଧ୍ୟ।
ଆପଣ ଦେଖିବେ ଆମ ଦେଶରେ ଏତେ ବିଶ୍ୱବିଦ୍ୟାଳୟ ଅଛି, ଏତେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, ଏତେ ନାମୀ ଦାମୀ ବିଶ୍ୱବିଦ୍ୟାଳୟ ଅଛି, କିନ୍ତୁ ଆପଣ ଦେଖିବେ ଜେଏନ୍ୟୁ, ଏଏମ୍ୟୁ ଆଣ୍ଡ ଆମର ଯେଉଁ ଆଉ ଗୋଟେ ବିଶ୍ୱବିଦ୍ୟାଳୟ ରହିଲା, ସେଠି କାହିଁକି ଲାଗି ରହିଛି? ଆପଣଙ୍କର କିଛି ବର୍ଷ ତଳେ ମହମ୍ମଦ ଅଲି ଜିନ୍ନାଙ୍କ ଫଟୋ ନେଇକି ଆଲିଗଡ଼ ମୁସଲିମ ଯାହା ଲାଗି ରହିଲା। ତେଣୁ କିଛି ନା କିଛି ତାଙ୍କୁ ଦରକାର, ଦେଶ ବିରୋଧୀ ଏକତ୍ରିତ ହେବେ, ସଂଗଠିତ ହେବେ।
ଗୋଟେ ଦେଶ ବିରୋଧୀ ତତ୍ତ୍ୱ ଭିତରେ ଭିତରେ କାର୍ଯ୍ୟ କରୁଛି,
ତେଣୁ ସାହିନ ବାଗରେ ଯେଉଁ ବର୍ତ୍ତମାନ ପ୍ରତିବାଦ ଚାଲିଛି ଗୋଟେ ଦେଶ ବିରୋଧରେ, ଏବଂ ଅର୍ଥ ଆସୁଛି ବାହାରକୁ, ଏବଂ ତାକୁ ଅତି ଦୁଃଖର କଥା, ସେମାନେ ବିରୋଧ କଲେ ବା କିଏ ଜଣେ ବ୍ୟକ୍ତି, କିଏ ଜଣେ ଯୁବକ ଦେଶ ବିରୋଧରେ ସ୍ଲୋଗାନ ଦେଲେ ସେଥିରେ ଦେଶର କିଛି ଭୁଷୁଡ଼ି ପଡ଼ିବନି, କିନ୍ତୁ ତାକୁ ସମର୍ଥନ କରୁଛନ୍ତି ଯେଉଁ ରାଜନୈତିକ ଦଳ ଗୁଡ଼ିକ,
କେବଳ ରାଜନୈତିକ ଦଳ ନୁହଁ, ବୁଦ୍ଧିଜୀବୀ ମାନେ ମଧ୍ୟ, ବଲିଉଡର କିଛି ଚିତ୍ର ତାରକା ଯେଉଁମାନେ କିଛି ବୁଝନ୍ତି ନାହିଁ।
ବୁଦ୍ଧିଜୀବୀ ମାନେ ସେ ଯେଉଁ ବୁଦ୍ଧିଜୀବୀ ମାନେ କରୁଛନ୍ତି, ସେମାନେ ମଧ୍ୟ ସେ ରାଜନୈତିକ ଦଳଙ୍କ ଦ୍ୱାରା ଏତେ ଦୂର ସେମାନେ ଅନୁଗ୍ରହ ପାଇଛନ୍ତି, ଅନୁଗ୍ରହ ପାଇଛନ୍ତି ଦୀର୍ଘ ବର୍ଷ ଧରି।
ଏବଂ କାଲି ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି କାଲି ରାତିରେ ଯେ ଆଇଏସ୍ଆଇ ର କିଛି ସ୍ଲିପର
ସ୍ଲିପର ସେଲ୍ ସେମାନେ ମଧ୍ୟ ପଶି ଯାଇଛନ୍ତି, ଏବଂ ଦେଶ ସାରା ଆପଣ ଦେଖିବେ ହାଇଦ୍ରାବାଦରେ ମଧ୍ୟ କିଛି ଏଇ 2-3 ଦିନ ତଳେ ସେମାନେ ଗୋଟେ ସାହିନ ବାଗ ପ୍ରତିବାଦ କରିବା ପାଇଁ ଯୋଉ କରିଥିଲେ, ତାଙ୍କୁ ସେ ସରକାର ଅନୁମତି ଦେଲେ ନାହିଁ।
ଲୋକମାନେ ସେମାନେ ମଧ୍ୟ ଆ ଭିତରେ ଅଛନ୍ତି। ଚେନ୍ନାଇରେ ବି କରିଥିଲେ।
ଏବଂ ଭଦ୍ରକରେ ମଧ୍ୟ କିଛି ଦିନ ତଳେ ସେମାନେ ଗୋଟେ ବିରାଟ ଶୋଭାଯାତ୍ରା ଏବଂ ଗୋଟେ ପ୍ରତିବାଦ ସଭା କରିବା ପାଇଁ ଯାଇଥିଲେ। ସେଠି ବାଲେଶ୍ୱର ରେଞ୍ଜର ଯେ ଆଇଜି ଅଛନ୍ତି ଦୀପ୍ତେଶ ପଟ୍ଟନାୟକ, ଅତି ଦକ୍ଷ ପ୍ରଶାସକ, ସେ ଅନୁମତି ଦେଲେ ନାହିଁ ଏବଂ ନିଜେ ବ୍ୟକ୍ତିଗତ ଭାବରେ ଆସି ସେ ଯେଉଁ ମଲ୍ଲିକ ମଇଦାନ ଅଛି ସେଠି ଗୋଟେ ତାକୁ ଲକ୍ କରିଦେଲେ।
ଶ୍ରୀଯୁକ୍ତ ଶତପଥୀ,
ତେଣୁ ଏଭଳି ଯଦି ପୋଲିସ ଯଦି ସଠିକ ପଦକ୍ଷେପ ନେବ ଏବଂ ସରକାର ଯଦି ତାକୁ ପ୍ରତ୍ୟକ୍ଷ ଭାବରେ କରିବେ, କିନ୍ତୁ ମମତା ବାନାର୍ଜୀ ସେ ଯେଉଁଭଳି ଭାବରେ ସରକାରଙ୍କ ଦ୍ୱାରା ଯେଉଁ ସବୁ ଆୟୋଜିତ କଲେ, ପ୍ରାୟୋଜିତ କଲେ, ତେଣୁ ସେଠି ତ ଆପଣ କିଛି କରିପାରିବେନି।
ଠିକ
ଆପଣଙ୍କର କିଛି ଦିନ ତଳେ ମନେ ଥିବ ଯେତେବେଳେ ମମତା ବାନାର୍ଜୀ ଗୋଟେ ଘୋଷଣା କଲେ କି ମିଳିତ ଜାତିସଂଘରୁ ପର୍ଯ୍ୟବେକ୍ଷକ ଆସନ୍ତୁ, ଆସିକି ଦେଖନ୍ତୁ ଆମ ଦେଶରେ କ'ଣ ହେଉଛି, ଏବଂ ଯଦି ସେଇ ପର୍ଯ୍ୟବେକ୍ଷକମାନେ ସେଠି ଗୋଟେ ଭୋଟ ନିଅନ୍ତୁ, ଯଦି ଭୋଟରେ ହାରିଯିବେ, ଯଦି ୟାର ସମର୍ଥକ ମାନେ ଯଦି କମିଯିବେ, ତାହେଲେ ନରେନ୍ଦ୍ର ମୋଦି ଇସ୍ତଫା ଦେବେ।
ଆସିକି ଦେଖନ୍ତୁ। ଏ ତ ଅତ୍ୟନ୍ତ ନିନ୍ଦନୀୟ।
ଗୋଟେ ମୁଖ୍ୟମନ୍ତ୍ରୀ
ଆମେ ଏହାର ସାମ୍ବିଧାନିକ ଏବଂ ଆଇନଗତ ଦିଗକୁ ଦେବା ସାମାନ୍ୟ ବିରତି ପରେ ଆମେ ଶ୍ରୀ ଶତପଥୀଙ୍କ ପାଖକୁ ଫେରିବା।
ଯେଉଁମାନେ ନିଜ ଭବିଷ୍ୟତ ଆଉ ସୁରକ୍ଷା ବିଷୟରେ ଚିନ୍ତା କରନ୍ତି, ସେମାନଙ୍କ ଲାଇଫରେ ଇନସିକ୍ୟୁରିଟି ନଥାଏ। ସେଥିପାଇଁ ମୁଁ LIC କି ବାଛି ନେଲି। ଏବେ ମୁଁ ବିଲକୁଲ ନିଶ୍ଚିନ୍ତ। ତାହେଲେ ଆଉ କୋଉଠିକି ବା କାହିଁକି ଯିବି?
ଶ୍ରୀଯୁକ୍ତ ଶତପଥୀ, ଏ ତ ଡକ୍ଟର ମିଶ୍ର ଅଛନ୍ତି ମୋର ଶିକ୍ଷକ, ଆମକୁ ପଢ଼େଇଥିଲେ ସେ ଯେ ଯେତେବେଳେ ରାଷ୍ଟ୍ର ନିର୍ମାଣ ହୁଏ, ରାଷ୍ଟ୍ରକୁ ଯେଉଁ ଦାୟିତ୍ୱ ନାଗରିକମାନେ ଦିଅନ୍ତି, ତାର ଅର୍ଥ ହେଲା ଯେ ଆମେ ଜନ୍ମରୁ ମୁକ୍ତ ଏବଂ ଅବାଧ, କିନ୍ତୁ ଆମେ କିଛି ନିଜର ଅଧିକାରକୁ ଦେଇ ଦେଉଛୁ ରାଷ୍ଟ୍ରକୁ। ତାର ଅର୍ଥ ହେଲା ଯେ ମୁଁ ଯେତିକି ଅଧିକାରକୁ ଉପଭୋଗ କରିବି, ଅନ୍ୟମାନଙ୍କର ମଧ୍ୟ ସେତିକି ଉପଭୋଗ କରିବାର ଅଧିକାର ଅଛି ଏବଂ ରାଷ୍ଟ୍ର କିଛି ଅଧିକାରକୁ ଧରି ରଖିବ, ଯାହାଫଳରେ କାହାରି ଅଧିକାର ବ୍ୟାହତ ହେବ ନାହିଁ। ତେଣୁ ରାଷ୍ଟ୍ରକୁ ଆମେ ନିଜେ ନିର୍ମାଣ କରିଛେ। ଆପଣ ଶାହିନବାଗ କଥା ଦେଖନ୍ତୁ, 75 ଦିନ ଧରି ଯେଉଁ ରାସ୍ତାଟି ସେପଟେ ଉତ୍ତରପ୍ରଦେଶ ସହିତ ଏପଟେ ହରିୟାଣା ସହିତ ତାକୁ ସେ ସଂଯୋଗ କରୁଛି, ସେଇ ରାସ୍ତାକୁ ବନ୍ଦ କରିକି ବସାଯାଇଛି। ବିଭିନ୍ନ କାରଣ ଦର୍ଶାଯାଇପାରେ, ପ୍ରତିବାଦ କରିବାର କିଛି ନାହିଁ। ପ୍ରତିବାଦ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ନିର୍ଦ୍ଦିଷ୍ଟ ହେଇ ଅଛି, ସେ କଥା ଆପଣ ନୂଆଦିଲ୍ଲୀରେ କରିପାରିବେ, କିନ୍ତୁ ରଖାଯାଇଛି। ଦ୍ୱିତୀୟରେ ଆଉ ଗୋଟେ କଥା ଆମେ ଦେଖିଲୁଣି ବର୍ତ୍ତମାନ ଯେ ବିଭିନ୍ନ ବିଧାନସଭା ମାନେ ସେମାନେ ବର୍ତ୍ତମାନ CAA ବିରୋଧୀ ଗୋଟେ ଗୋଟେ ପ୍ରସ୍ତାବ ତାଙ୍କର ଗୃହୀତ କରୁଛନ୍ତି। ଇଏ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ବ୍ୟାହତ କରିବନି? କାହିଁକିନା ନାଗରିକତା ଦେବା ହେଉଛି କେନ୍ଦ୍ରର ଅଧିକାର। ସେଠି ତୁମେ ଯଦି ଗୋଟେ ପାର୍ଲାମେଣ୍ଟର ଲକୁ, ସଂସଦର ଯାହା ସାର୍ କହୁଥିଲେ ସର୍ବସମ୍ମତିକ୍ରମେ ଗୃହୀତ ଗୋଟେ ଲକୁ, ଆଇନକୁ, ତାକୁ ଆପଣ ମାନେ ବିଧାନସଭାରେ କହିବେ ଆମେ ତାକୁ ବିରୋଧ କରୁଛୁ, ତାହେଲେ ଏଇଟା କ'ଣ ବିଧାନସଭା ଯେଉଁ ରାଜ୍ୟ ଗୁଡ଼ିକ ଏମାନେ କ'ଣ ଗୋଟେ ଗୋଟେ ସ୍ୱାୟତ୍ତ ସଂସ୍ଥା, ସ୍ୱାଧୀନ ରାଷ୍ଟ୍ର ସବୁ ଗୋଟିଏ ଗୋଟିଏ?
ଆଜ୍ଞା, ସାର୍ ତ ଏଠି ଅଛନ୍ତି। ଭାରତର ସମ୍ବିଧାନ ନିୟମ ଅନୁସାରେ କେନ୍ଦ୍ର ସରକାର ଯଦି କିଛି ନିୟମ ପ୍ରଣୟନ କରନ୍ତି, ତାକୁ କୌଣସି ରାଜ୍ୟ ନା କହିପାରିବ ନାହିଁ, ତାକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ।
ନାଇଁ, ସେ ତ ଆମେ ଜାଣିଛୁ, କେନ୍ଦ୍ର ଲିଷ୍ଟ, ରାଜ୍ୟ ଲିଷ୍ଟ ଏବଂ
ମୁଁ ବୁଝିଲି। ଏଇ ଯୋଉ ସମ୍ବିଧାନ ସଂଶୋଧନ ଯୋଉ ନିୟମ କଥା କୁହାହେଉଛି, ତାକୁ ସେମାନେ ଆପଣ ଯାହା କହିଲେ ଯେ ବିଭିନ୍ନ ରାଜ୍ୟ, ବିଶେଷ କରି କଂଗ୍ରେସ ଏବଂ ବିରୋଧୀ ଦଳ ଯେଉଁ ସବୁ ରାଜ୍ୟରେ ସବୁ କ୍ଷମତାରେ ଅଛନ୍ତି, ସେମାନେ ସବୁ ଏଇ ଯେଉଁ ମାନେ ନାଗରିକତା ସଂଶୋଧନ ଆଇନ ବାବଦରେ ସେ NRP ହଉ, NCR ହଉ କି ସେ NRC ହଉ, NPR ହଉ, ଯାହା ଯାହା ହଉ, CAA ହଉ, ସେ ଆସ୍ତେ ଆସ୍ତେ ଗୋଟେ ଗୋଟେ କ୍ଲଜ୍ ତା ଦେହରେ ଭର୍ତ୍ତି କରିକିରି ଆମେ ଏଇଟା କରିବୁନୁ, ସେଇଟା କରିବୁନୁ, ସେଇଟା କରିବୁନୁ। କିନ୍ତୁ ପ୍ରକୃତରେ ସମ୍ବିଧାନ ନିୟମ ଅନୁସାରେ ସେମାନେ କିଛି କରିପାରିବେନି। ସରକାର, କେନ୍ଦ୍ର ସରକାର ଯାହା କହିଛନ୍ତି ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ବାଧ୍ୟ। ତାହେଲେ ଆପଣ ବର୍ତ୍ତମାନ ପ୍ରଶ୍ନ କରିପାରନ୍ତି, ସେ ଏଭଳି ଭାବରେ ବିଧାନସଭାରେ କାହିଁକି ସବୁ ରିଜଲ୍ୟୁସନ୍ ପାସ୍ କରୁଛନ୍ତି, ତାର କିଛି ଯଦିଓ କିଛି ରେଲେଭାନ୍ସ ନାହିଁ, ଚାହିଁଲେ ବି କରିପାରିବେନି। ତାର କାରଣ ହେଲା ଏଇ ଯେଉଁ ମୁସଲମାନ, କିଛି ସମୟ ଆଗରୁ ଯାହା ଆମେ ଆଲୋଚନା କରୁଥିଲେ, ଏଇ ଯେଉଁ ମୁସଲମାନ ଲୋକ ସମ୍ପ୍ରଦାୟର ଲୋକମାନଙ୍କ ଭିତରେ ଯେଉଁ ବିଜେପି ବିରୁଦ୍ଧରେ ଗୋଟେ ଅଯଥା ଗୋଟେ ଭିତ୍ତିହୀନ ଭୟ ସୃଷ୍ଟି କରିକି ବର୍ଷ ବର୍ଷ ଧରି ତାଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲେ, ବର୍ତ୍ତମାନ ତାଙ୍କ ଭିତରେ ସେଇ ଭୟଟାକୁ ପୁଣି ଜଗେଇକିରି ତାଙ୍କ ଭୋଟକୁ ନିଜେ ଇଣ୍ଟାକ୍ଟ ରଖିବା ପାଇଁ ଆମେ ଆପଣମାନଙ୍କର ସୁରକ୍ଷା ପ୍ରତି ବହୁତ ଧ୍ୟାନ ଦେଉଛୁ, ଆପଣମାନଙ୍କର ଭବିଷ୍ୟତ ଆମ ହାତରେ ସୁରକ୍ଷିତ, ଏଇ ପ୍ରକାର ଗୋଟେ ମିଛ ପ୍ରତିଶ୍ରୁତି ତାଙ୍କୁ ଦେଇକିରି ତାଙ୍କ ଭୋଟ ହାତେଇବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ଆମ କିଛି ସମୟ ଆଗରୁ କହୁଥିଲେ ଏମାନଙ୍କ ପାଖରେ ଆଉ ପ୍ରସଙ୍ଗ କିଛି ନଥିଲା। ଆସ୍ତେ ଆସ୍ତେ ସେମାନେ ଡରୁଥିଲେ ତାଙ୍କ ହାତରୁ ବୋଧେ ଏଇ ଭୋଟ ବ୍ୟାଙ୍କଟା ଖସି ଯାଉଛି। ତେଣୁ ନିଜ ଭୋଟ ବ୍ୟାଙ୍କକୁ, ନିଜର ରାଜନୈତିକ ପତିଆରାକୁ, ପ୍ରତିଷ୍ଠାକୁ କୌଣସି ପ୍ରକାର ବଳବତ୍ତର କରି ରଖିବା ପାଇଁ ଇଏ ଗୋଟେ ହୀନ ପ୍ରୟାସ। ଯଦିଓ ଆମେ ତା ଦେହରେ ଦେଖୁଛେ ଦେଶର ସୁରକ୍ଷା ବିପନ୍ନ ହେଉଛି, ଦେଶର
ଆଭ୍ୟନ୍ତରୀଣ
ନିରାପତ୍ତା ବିପନ୍ନ ହେଉଛି ଏବଂ ଦେଶ ବିଦେଶରେ ବଦନାମ ହେଉଛି। ମୁଁ ଆଜ୍ଞା ସବୁଠୁ ବେଶୀ ବ୍ୟସ୍ତ ଶାହିନ ବାଗରେ ପ୍ରତିବାଦ ହେଲା, ମୁଁ ଯେତିକି ମୋତେ ବିବ୍ରତ ନ କରୁଛି, ଜଣେ ଭାରତର ନାଗରିକ ହିସାବରେ ମୁଁ ବେଶୀ ବିବ୍ରତ ଯେ ଆପଣ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ କରିବାକୁ ସବୁ ପ୍ରକାର ଅଧିକାର ଆପଣଙ୍କର ଅଛି, କରିବା ଉଚିତ ମଧ୍ୟ। ତା ଦ୍ୱାରା ସରକାରଙ୍କର କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀ ଶାଣିତ ହେବ, ଟ୍ରାନ୍ସପାରେନ୍ସି ରହିବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣ ପ୍ରତିବାଦ କରି କରି ଯାଇକରି ଯଦି ଦେଶର ନିରାପତ୍ତାକୁ ବିପନ୍ନ କଲେ, ଦେଶକୁ ଯଦି ବିଦେଶରେ ବଦନାମ କଲେ, ଆପଣ ବିରୋଧୀ ଦଳରେ ରହିକିରି ଯାହା ନ ରହିକିରି ସେୟା। ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ଘଟଣା ପରେ କ'ଣ ହେଇଛି। ସହଜ ବିଦେଶର ଗଣମାଧ୍ୟମ ଦେଖନ୍ତୁ, ଭାରତ ବିରୋଧୀ ସବୁବେଳେ, ଆଜି ନୁହେଁ ସବୁବେଳେ ଆପଣ ଜାଣିଥିବେ।
ଭାରତ ବିରୋଧୀ,
ଦୁଇ, ଭାରତ ଗୋଟେ ଏତେ ବଡ଼ ଗଣତାନ୍ତ୍ରିକ ଦେଶ, 138 କୋଟି ଲୋକ, କୌଣସି ଛୋଟ ଛୋଟ ଯେତେ ବିଦେଶୀ ବଡ଼ ବଡ଼ ସମୃଦ୍ଧଶାଳୀ ରାଷ୍ଟ୍ର ବୋଲି ଆମେ ଯାହାକୁ କହୁଛେ, ଇଂଲଣ୍ଡ ଏଡ଼ିକି ଟିକେ, ଫ୍ରାନ୍ସ ଏଡ଼ିକି ଟିକେ, ଆମେରିକାର ଲୋକ ସଂଖ୍ୟା କେତେ 30-31 କୋଟି, ଯେ ଏତେ ବଡ଼ ସାଇଜରେ ବଡ଼ ହେଲେ ବି କ'ଣ ହେବ, କିନ୍ତୁ ସେମାନେ ସବୁ ଜାଣିଛନ୍ତି ଯେ ଭାରତ ଯଦି କୌଣସି ସମୟରେ ଗୋଟା ଗୁଳାରେ ପଡ଼ିକିରି ପ୍ରୋଗ୍ରେସ କରିବାକୁ ଆରମ୍ଭ କରିବ, ଇଏ ସବୁ ଦେଶକୁ ସେ ଟପିକିରି ପଳେଇବ।
ମାନେ ଅର୍ଥନୀତି ପଛପଟେ କାମ କରୁଛି, ଅର୍ଥନୀତିରେ ସୁପର ପାୱାର ହେବାକୁ ଭାରତ
ସେମାନେ ସବୁବେଳେ ଚାହାନ୍ତି ଆଙ୍କ ଘର ଭିତରେ ମାଡ଼ଗୋଳ ହୋଇଥାଉ, ଧର୍ମ ଆଧାରରେ, ଜାତି ଆଧାରରେ, ଅଞ୍ଚଳ ଆଧାରରେ ପିଟାପିଟି ସେମିତି ହଉଥାନ୍ତୁ, ଯାହାଫଳରେ କି ଅସ୍ଥିରତା ଲାଗି ରହିବ ଏବଂ ତାଙ୍କର ଷ୍ଟାବିଲିଟି ଆସିବନି। ସେମାନେ ଏଇଭଳି ଭାବରେ ଆମ ଆଉ ଆଗକୁ
ଏବଂ ଆମର କିଛି ଲୋକ ତା ଦେହରେ ସଚେତନ ଭାବରେ ବ୍ୟବହୃତ ହେଉଛନ୍ତି।
ଶୁଣନ୍ତୁ ଆଜ୍ଞା, ବେଣ୍ଟ ଯେତେବେଳେ ନ ଲାଗିବ ସେ କୁରାଡ଼ି ହେଇକିରି ହାଣିପାରିବନି ଗଛକୁ।
ଆମର କିଛି ଲୋକ ବେଣ୍ଟ ହୋଇକି ତା ଦେହରେ ଅଛନ୍ତି, ଯେଉଁମାନଙ୍କୁ ଆପଣ ଲକ୍ଷ୍ୟ କରିବେ ଏଇ ନାଗରିକତା ସଂଶୋଧନ ଆଇନ ଆଜ୍ଞା, ମୁଁ ନିଜେ ବି ଆଜ୍ଞା ବହୁତ ମୁସଲିମ ସମ୍ପ୍ରଦାୟର ଲୋକ ମୋତେ ପଚାରିଛନ୍ତି, ଆଜ୍ଞା ଆମକୁ କ'ଣ ଆମର ଭୋଟିଂ ଅଧିକାର ପଳେଇବ? ମୁଁ କହିଲି ମାନେ? ନା ଆମକୁ କ'ଣ ଦେଶରୁ ବାହାର କରିଦେବେ? ମୁଁ କହିଲି ଇ ଧାରଣା ଆପଣଙ୍କ ମୁଣ୍ଡରେ ପଶିଲା କେମିତି? ନା ଆଜ୍ଞା ସମସ୍ତେ କୁହାକୁହି ହେଉଛନ୍ତି। ଆପଣ ଦେଖନ୍ତୁ କି ଭୟଙ୍କର ଲୋକମାନେ ବିଷ ପ୍ରୟୋଗ କରିବା ପାଇଁ ସାମାଜିକ ସ୍ତରରେ
ଏବଂ ନିଆଁ ଭଳି ମିଛଟା ବ୍ୟାପୁଛି,
କେତେ ବ୍ୟାପୁଛି। ଆପଣ ମୁଁ ଦେଖିଛି ମୋତେ ଇଣ୍ଟରନେଟ୍ରେ ବହୁତ ଆର୍ଟିକଲ ସବୁ ବାହାରିଛି, ଆପଣ ତା ଦେହରେ ଦେଖିବେ ମୁସଲିମ୍ସ ମାନଙ୍କୁ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଏଥିରେ କରାଯିବ। ଆଜ୍ଞା କ'ଣ କହିଲେ ଆଜ୍ଞା, କୋଉଠି ତା ଦେହରେ ମୁଁ ଯାହା କିଛି ସମୟ ଆଗରୁ କହୁଥିଲି, ଏ ଆଇନଟାରେ ଭାରତୀୟ ଲୋକଙ୍କ କିଛି ସମ୍ପର୍କ ନାହିଁ।
ଏଇଠି ଆମେ ଡକ୍ଟର ମିଶ୍ର ପାଖକୁ ଯିବୁ। ସାର୍, ଆମେ ଯେଉଁ ଆପଣ ଆମକୁ ପଢ଼େଇଛନ୍ତି ଯେ କେନ୍ଦ୍ର ରାଜ୍ୟର ଯେଉଁ ଅଛି ଲିଷ୍ଟ ଅଛି, ଯେଉଁଠି କନକରେଣ୍ଟ ଲିଷ୍ଟ ସେଠି ଉଭୟ ଆଇନ କରିପାରିବେ, ବାକି କେନ୍ଦ୍ର ପାଖରେ ଯେଉଁ ବିଷୟ ସିଏ କରିବ, ରାଜ୍ୟ ପାଖରେ ଯେଉଁ ବିଷୟ କରିବେ। କିନ୍ତୁ ଯଦି ଉଭୟ ଆଇନ କରନ୍ତି ତେବେ କେନ୍ଦ୍ର ଆଇନଟି ତା ଉପରେ ଅଗ୍ରାଧିକାର ପାଇବ ରାଜ୍ୟ ଆଇନ ଉପରେ। ତେଣୁ ଏଠି ଅସୁବିଧାଟି କ'ଣ ହେଲା? ଯେଉଁ ଦାୟିତ୍ୱ ଦିଆଯାଇଛି କେନ୍ଦ୍ରକୁ, ପ୍ରତିରକ୍ଷା ହେଲା, ମୁଦ୍ରା ହେଲା, ଯୋଗାଯୋଗ ହେଲା, ସେଇଭଳି ନାଗରିକତା କିଏ ପାଇବ ସେଟା କେନ୍ଦ୍ର ପାଖରେ, କାହିଁକିନା ଆମର ୟୁନିୟନ ଅଫ୍ ଷ୍ଟେଟ୍ସ, ତେଣୁ ଏ ୟୁନିୟନଟି ରାଜ୍ୟମାନଙ୍କୁ ନେଇ, ତେଣୁ ରାଜ୍ୟମାନଙ୍କର ଆଖିରେ ରଖିକି ତାର ସ୍ୱାର୍ଥକୁ ଆଇନ କରାଯାଉଛି। ତାହେଲେ ତ କହିବେ ଯେ କେନ୍ଦ୍ର ବଜେଟ୍ କରିବ ନାହିଁ, କେନ୍ଦ୍ର ତ ତାହେଲେ ପ୍ରତିରକ୍ଷା ସଜାଡ଼ିବ ନାହିଁ, କେନ୍ଦ୍ର ତ ଟିକସ ଆଦାୟ କରିବନି। ଇଏ ଯେଉଁ ବିଚିତ୍ର କଥା କାହିଁ କରାଯାଉଛି ସାର୍? ଏଥିରେ ଦେଶ ବିରୋଧୀ କଥା ରହୁଛି ନା ନାହିଁ?
ନିଶ୍ଚିତ ଭାବରେ। ତାର କାରଣ ହେଉଛି ସମ୍ବିଧାନ ସମ୍ପୂର୍ଣ୍ଣ ଭାବରେ ମାନେ ନିର୍ଦ୍ୱନ୍ଦ୍ୱରେ ଯଦି ଜଣେ ପଢ଼ିବ ଜାଣିବ ଯେ ଏଇଟା ହେଉଛି କେନ୍ଦ୍ରର ଅଧିକାରଭୁକ୍ତ, କେନ୍ଦ୍ର ହିଁ ଆଇନ କରିବ। ଏବଂ ଥରେ କେନ୍ଦ୍ର ଆଇନ କଲା ପରେ ୟା ଉପରେ ଆଇନ କେହି କରିପାରିବେ ନାହିଁ।
କେବଳ ମାନ୍ୟବର ସୁପ୍ରିମକୋର୍ଟ ଦେଖିବେ ଏଇଟା ଯଥାର୍ଥ କି ନୁହଁ, ସାମ୍ବିଧାନିକ ଦୃଷ୍ଟିରୁ ଠିକ୍ କି ନାହିଁ।
ଯଥାର୍ଥ ପ୍ରୋସିଜିଅରରେ ହେଇଛି ନା ନାହିଁ, ସମ୍ବିଧାନ ଅନୁସାରେ ହେଇଛି ନା ନାହିଁ।
ହେଇଛି ନା ନାହିଁ। ଆଜ୍ଞା।
ଦ୍ୱିତୀୟ କଥା ହେଲା, ଯେଉଁ ରାଜ୍ୟଗୁଡ଼ିକ ତାଙ୍କ ଆସେମ୍ବଲିରେ ଏ ବିଷୟରେ ଡିସ୍କସନ୍ କରି ଗୋଟିଏ ଗୋଟେ ରିଜଲ୍ୟୁସନ୍ ନେଇଛନ୍ତି, ଇଏ ଗୋଟେ ବୋକାମିର ପରିଚୟ। କାହିଁକିନା ବିଧାନସଭାରେ ଏଭଳି କୌଣସି କ୍ଷମତା ନାହିଁ, ବିଧାନସଭାର ଏଭଳି ଗୋଟିଏ କ୍ଷମତା ମୋଟେ ନାହିଁ ଯେ କେନ୍ଦ୍ର ସରକାର ଗୋଟେ ଆଇନ ପ୍ରଣୟନ କଲା ପରେ ସେ ଆଇନ ବିରୁଦ୍ଧରେ ତମେ ଗୋଟେ ତର୍ଜମା କରି ତା ଉପରେ ଗୋଟେ ରିଜଲ୍ୟୁସନ୍ ନେଇ କହିବ ଯେ ଆମକୁ ମାନିବ ନାହିଁ।
ଯୋଉଥିପାଇଁ କେରଳର ରାଜ୍ୟପାଳ ତାକୁ ବିରୋଧ କରିଥିଲେ।
ନିଶ୍ଚିତ ଭାବରେ, କାହିଁକିନା ଏଇ କ'ଣ, ଇଏ ତ ଗୋଟେ ନାଟକ ଭଳିଆ ଲାଗୁଛି, ଗୋଟେ ନାଟକ ଯେମିତି ହୁଏ, ନିଜକୁ ଦେଖେ, ମାନେ ନିଜର ସ୍ଥିତିକୁ ଯେ ଆମେ ଏମିତି ସମସ୍ତଙ୍କ ଭାବୁଛୁ, ଯାହା ଟିକେ କହିଲେ ଯେ ଆମର ସ୍ଥିତି ଅଛି, ଆମେ ମୁସଲମାନ ଭାଇମାନଙ୍କ ପ୍ରତି ଆମର ଗୋଟେ ଶ୍ରଦ୍ଧା ସମ୍ମାନ ଅଛି, ଅନ୍ୟମାନଙ୍କର ସେମିତି ନାହିଁ, ତେଣୁ ସେମାନେ ସବୁ ପାରିତ କରନ୍ତୁ, ଆମେ କିନ୍ତୁ ଗ୍ରହଣ କରୁନୁ।
ଖାଲି ନୀଚ ଦେଖେଇବା ପାଇଁ କେନ୍ଦ୍ର ସରକାର
ଆମେ ଆପଣଙ୍କ ପଛରେ ଠିଆ ହେଇଛୁ।
ତମେ ଗ୍ରହଣ କ'ଣ କରିବ? ତମେ ତ ଗ୍ରହଣ କରିବାକୁ ବାଧ୍ୟ। ତମେ ନ କଲେ ସେଟା ଅନକନଷ୍ଟିଟ୍ୟୁସନାଲ। ତମର ଯଦି ଆଉ ପାଟିତୁଣ୍ଡ ବେଶୀ କରିବ, ସେଇଠି ମଧ୍ୟ ଡିସ୍କସନ୍ ହେଇକି ତମକୁ ବାହାର କରିଦିଅ ସଦସ୍ୟ ଭାବରେ, ହଁ, ଭାଙ୍ଗି ଦିଆଯାଇପାରେ।
ଭାଙ୍ଗି ଦିଆଯାଇପାରେ।
ୟୁ କାନ୍, ତମେ ଅନକନଷ୍ଟିଟ୍ୟୁସନ କାମ କରିପାରିବ ନାହିଁ। ସେଠି ରାଜ୍ୟପାଳ ନିଶ୍ଚୟ ଆକ୍ସନ୍ ନେବେ ଯେ what is going on here, ଏଠି କ'ଣ ଚାଲିଛି। ଗୋଟେ କେନ୍ଦ୍ର ଆଇନ ପ୍ରଣୟନ କରିସାରିଲେ, ସେ ବର୍ତ୍ତମାନ ପ୍ରଣୟନ ହେଲା ପରେ ସେଟା ପ୍ରୟୋଗ ହେବ, ତା ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ତମେ ତ ମନା କରିପାରିବନି। ଡିସ୍କସନ୍ ତ ମାନେ ଆଡ଼ଭେର୍ଟ ହେଇଛି, ସବୁ ସରିଲା ପରେ ଆଇନଟା ଯେତେବେଳେ ଲାଗୁ ହେବାକୁ ଯାଉଛି, ତମେ କହିବ ନାଇଁ ଏ ଆଇନ ଆମେ ଗ୍ରହଣ କରିବୁନି, ଏଇଟା ଆମେ ମାନିବୁନି। ତମେ କିଏ? ତମର ଅଧିକାର କେଉଁଠି ରହିଲା?
ତାହେଲେ ଏ ତ ଅରାଜକତା ଆଡ଼କୁ ଯିବ,
ପୁରା ଅରାଜକତା ଆଡ଼କୁ ଯିବ। ଆଉ ସେଇଟା ମଧ୍ୟ ବହୁତ ସ୍ମଲ୍ ଷ୍ଟେଟ୍ସ, ମାନେ ଛୋଟ ଛୋଟ ରାଜ୍ୟରେ ଛୋଟ ଅଳ୍ପ କିଛି ଲୋକ ଏ କଥା କହିଛନ୍ତି, ରାଜ୍ୟ ସେମାନେ ଜାଣିଛନ୍ତି ଯେ ତାଙ୍କର ସେଭଳି କିଛି ଗୁରୁତ୍ୱ ନାହିଁ, ସେଗୁଡ଼ା ଦେଖେଇବା ପାଇଁ କହିଛନ୍ତି।
ଜାଣିଛନ୍ତି, ସେମାନେ ଜାଣିଛନ୍ତି।
ତେଣୁ ତାଙ୍କ ସାଙ୍ଗରେ ଅନ୍ୟ ରାଜ୍ୟ ଯାଉନାହାନ୍ତି, ତେଣୁ ଏଇଟା ଦେଖିବାକୁ ପଡ଼ିବ। ଯେ ବଡ଼ ବଡ଼ ରାଜ୍ୟ ସେମାନେ କିଛି, ଆପଣ ତ ନବୀନ ପଟ୍ଟନାୟକ ଦେଖୁନାହାନ୍ତି, ନବୀନ ପଟ୍ଟନାୟକ ଆମର ଏଠି କ'ଣ, ଆମର ନବୀନ ପଟ୍ଟନାୟକଙ୍କ ପାଖକୁ ଲୋକ ଗଲେ ମୁସଲମାନ ଲୋକମାନେ ପଚାରିବାକୁ, ଯେଉଁଟା ଯେମିତି ତମେ କହିଲ ପର୍ସନାଲି, ସେମିତି ଲୋକ ଯାଇ ପଚାରିଲେ ଆଜ୍ଞା ଏଇ ଗୋଟେ ଆଇନ ହେଇଛି, ଆମର କିଛି ଅଧିକାର ପଳେଇବ କି? ନବୀନ ପଟ୍ଟନାୟକ ନଥିଙ୍ଗ ଡୁଇଂ, ଆପଣମାନେ ଯେମିତି ଅଛନ୍ତି ସେମିତି ଅଛନ୍ତି, ଏ ଆଇନ ବଳରେ ଆପଣ ଆହୁରି ଦୃଢ଼ ହେବେ, କେହି ଆପଣଙ୍କର ଅଧିକାର ନେଉନାହାନ୍ତି। ଓଡ଼ିଶା ସରକାର କହିଲେ ନାହିଁ,
ଆଇନରେ ବି ସେମିତି କିଛି
ନାହିଁ, ଆଇନରେ ତ ନାହିଁ।
ଇଏ ଓଡ଼ିଶା ସରକାର, ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟି ଏଠି ଶାସନ କରୁନି, ତେଣୁ
ଅଧିକାଂଶ ଲୋକ ତ ଆଇନ ପଢ଼ିନାହାନ୍ତି।
ଏଠି ସମ୍ବିଧାନ ଶାସନ କରୁଛି।
ବିଜୁ ଜନତା ଦଳର ନେତା ଯିଏକି ମୁଖ୍ୟମନ୍ତ୍ରୀ, ସିଏ ସିଧା ଭାବରେ କହୁଛନ୍ତି ଆଇନରେ କିଛି ଅସୁବିଧା ନାହିଁ, ତେଣୁ ଓଡ଼ିଶାବାସୀ ସ୍ଥିରୀକୃତ ହେଇଗଲେ। ଆଉ ଇଏ ଯେଉଁ ଛୋଟିଆ ଛୋଟିଆ ରାଜ୍ୟରେ କହୁଛନ୍ତି ଆମେ ନବୁ ନାହିଁ ବୋଲି, ବୋକାମିର ପରିଚୟ ଦେଉଛନ୍ତି। କୌଣସି ସମୟରେ ଆଉ କ'ଣ କରିବେ?
ନାଇଁ, ସେ ତ ଦ୍ୱିବେଦୀ, ଆମେ ସେଇ କଥା କହୁଛୁ ଯେ ଜାଣିକିରି ବିଭ୍ରାନ୍ତି ସୃଷ୍ଟି କରେ। ଏଡ଼େ ବଡ଼ ଗୋଟେ ହିଂସା ହେଲା, ଆମେ ହିଂସାର ଗୋଟେ ଛୋଟିଆ ନମୁନା ଦେଉଛୁ। ଜଣେ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀଙ୍କର ମୃତଦେହ ମିଳିଲା। ଆପଣମାନେ ବିଶ୍ୱାସ କରିପାରିବେନି, 6ଟି ଧାରୁଆ ଅସ୍ତ୍ରରେ ତାଙ୍କ ଦେହକୁ 400 ଥର ଭୁଷା ଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହେଲା।
ମୃତଦେହ ମିଳିଲା।
ଏଭଳି ଭୟଙ୍କର ଭାବରେ ଜଣକୁ ହତ୍ୟା କରିବା, ଗୋଟେ ମଣିଷ ଆଉ ଜଣେ ମଣିଷକୁ, ଏହା କେବେ ସମ୍ଭବପର ହେଇପାରେ?
ଏ ଜିନିଷ କାହିଁକି ହେଉଛି? କିଭଳି ବିଭ୍ରାନ୍ତି ଭର୍ତ୍ତି କରିଦିଆଯାଇଛି?
ନାଇଁ, ଏଇ ଯେଉଁ ହିଂସାଟି ହେଲା, ଇଏ ହିଂସା ପଛରେ କିଛି ବାହାର ଦେଶ କିଛି କାର୍ଯ୍ୟ କରୁଛି, ବାହାର ଦେଶ ଆସୁଛି, ଅର୍ଥ ଆସୁଛି।
ଟଙ୍କା ଅଛି, ଅର୍ଥ ଅଛି,
ଏବଂ ଯାହା ଆମର ଏଠି ଆଲୋଚନା ହେଉଛି, ଅନେକ ଦେଶ ବାହାରର ବହୁତ ବିଦେଶୀ ଯେଉଁ ଆମ ରାଷ୍ଟ୍ର ଅଛନ୍ତି, ଭାରତର ପ୍ରଗତିକୁ ସେମାନେ ସହିପାରୁନାହାନ୍ତି।
ଭାରତର ପ୍ରଗତିକୁ, ସଂହତିକୁ ଚାହାନ୍ତି ନାହିଁ।
ଇଏ ଦେଶରେ ଗୋଟେ ବିଭ୍ରାନ୍ତି ସବୁବେଳେ ଲଗେଇ ରଖିବା ପାଇଁ ସେମାନେ ଚାହୁଁଛନ୍ତି। ତା ପାଇଁ ଆମର ଯେଉଁ ପେଟ୍ରୋ ଡଲାର ଯେଉଁ କିଛି ଯେଉଁ ଇସଲାମିକ ରାଷ୍ଟ୍ରମାନଙ୍କ ସହାୟତାରେ ପାକିସ୍ତାନ ଯେଉଁ ମିଳିତ ଜାତିସଂଘରେ କାଶ୍ମୀର କଥା ଉଠେଇବା ପାଇଁ ସବୁବେଳେ ପ୍ରୟାସ କରୁଛି, ସେଇ କିଛି ରାଷ୍ଟ୍ର ପେଟ୍ରୋ ଡଲାର ସାହାଯ୍ୟରେ ଇତ୍ୟାଦି ଇତ୍ୟାଦି, ସେ କିଛି ରାଷ୍ଟ୍ର ଅର୍ଥ ଦେଉଛନ୍ତି।
ବିଶେଷ କରି ତୁର୍କୀ, ମାଲେସିଆ।
ଏବଂ ଆମ ଦେଶରେ ମଧ୍ୟ କିଛି ସଂସ୍ଥା ଅଛନ୍ତି, ଆମର PFI ଭଳି କିଛି ସଂସ୍ଥା।
ମାଲେସିଆରେ ମଧ୍ୟ ଅସ୍ଥିରତା ଦେଖାଦେଲାଣି, ତାଙ୍କ ରାଷ୍ଟ୍ରପତି
ଦେଖାଗଲାଣି।
ରିଜାଇନ୍ କରିବାକୁ ମାନେ ଚିନ୍ତା
ରିଜାଇନ୍
ବାଧ୍ୟ ହେଲାଣି।
କର କୋଉ ଷ୍ଟେଜ ଗଲା।
ଏବଂ ଏଇ ଭାରତ ବିରୋଧୀ ତାଙ୍କର କାର୍ଯ୍ୟକଳାପ ପାଇଁ
ଭାରତ ବିରୋଧୀ ମନ୍ତବ୍ୟ ପାଇଁ। ତେଣୁ ଇଏ କିଛି ଦେଶ, ବାହାର ଦେଶ ସେମାନେ ଲାଗିଛନ୍ତି କି ଭାରତରେ ଅସ୍ଥିରତା ଲାଗି ରହୁ ଏବଂ ତାଙ୍କୁ ଶକ୍ତି ଯୋଗାଉଛନ୍ତି।
Criticism ହେଲା।
ଏବଂ ଦୁଃଖର କଥା, ସବୁଠାରୁ ବିଡ଼ମ୍ବନା ହେଉଛି, ଆମ ଦେଶର କିଛି ବିରୋଧୀ ଦଳ, ଯେଉଁ ପ୍ରମୁଖ ବିରୋଧୀ ଦଳ, ସେମାନେ ମଧ୍ୟ ଏଥିରେ ସାମିଲ ହେଇଯାଉଛନ୍ତି। ଏବଂ ତାଙ୍କ ସାମିଲ ହେବାର ବି କାରଣ ବି ଆମେ ଜାଣିପାରୁଛନ୍ତି, ଯାହାକି ଆମର କୁହାଯାଉଛି ଆମର ନିଜର ଶକ୍ତି ଦେଖାଇବା ପାଇଁ କରୁଛନ୍ତି।
କେବଳ ସାର୍ ଯୋଉଟା କହିଲେ ଯେ ନିଜକୁ ପ୍ରତିପାଦିତ କରିବା ସ୍ଥିତି ନାହିଁ।
ତେଣୁ ଇଏ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆଯାଉଛି, ଆପଣଙ୍କର ଦେଖିବେ ଯେଉଁ ସାହିନ ବାଗରେ ଯେଉଁ ପ୍ରତିବାଦ ହେଉଛି, ଆଜାଦ କାଶ୍ମୀର, କାଶ୍ମୀରକୁ ମୁକ୍ତ କରାଯାଉ, ଯେଉଁ ପ୍ଲାକାର୍ଡ ଧରିକି ଠିଆ ହେଇଛନ୍ତି, ଜିନ୍ନାୱାଲି ଆଜାଦି, ଜିନ୍ନାୱାଲି ଆଜାଦି ସ୍ଲୋଗାନ ଦିଆଯାଉଛି।
ଜିନ୍ନାୱାଲି ଆଜାଦି ବୋଲି କୁହାଯାଉଛି।
ଏବଂ ଆସାମକୁ ବିଚ୍ଛିନ୍ନ କରିଦେବା ପାଇଁ, ଭାରତବର୍ଷରୁ ବିଚ୍ଛିନ୍ନ କରିଦେବା ପାଇଁ ମଧ୍ୟ ସ୍ଲୋଗାନ ଦିଆଯାଉଛି। ଇଏ ଯେଉଁ ବିଚ୍ଛିନ୍ନତାବାଦୀ ସ୍ଲୋଗାନ ଦିଆଯାଉଛି,
ଏବଂ ଫ୍ରି କାଶ୍ମୀରର ପୋଷ୍ଟର ଲଗାଯାଉଛି, ପଚାରିଲା ବେଳକୁ କୁହାଯାଉଛି ଇଣ୍ଟରନେଟ୍ ଚାଲୁନି, ଆମେ ତାକୁ ଫ୍ରି କରିବା ପାଇଁ
କରିପାରୁନୁ। ତେଣୁ ଏଇ ସବୁ ଯାହା ସବୁ ଦିଆଯାଉଛି, ୟା ପଛରେ କିଛି ବିଦେଶୀ ଶକ୍ତି, ଆମ ଦେଶର କିଛି ବିରୋଧୀ ଦଳ, ଯେଉଁମାନଙ୍କର ଆତଙ୍କିତ ହେଲେଣି କି ଭବିଷ୍ୟତରେ ଆଉ ବୋଧେ ରାଜନୈତିକ କ୍ଷମତାକୁ ଆସିପାରିବେ ନାହିଁ, ତା ବର୍ତ୍ତମାନ ସେ ଲାଗିଲାଣି ସେ କଥା, ଯେଉଁ ତାଙ୍କର ଦଳଗତ ଆଭ୍ୟନ୍ତରୀଣ ଅବ୍ୟବସ୍ଥା, ଅସ୍ଥିରତା ଏବଂ ଭବିଷ୍ୟତର ରାଜନୈତିକ ଅସ୍ଥିରତା ମଧ୍ୟ ଆତଙ୍କିତ ହେଲେଣି। ତେଣୁ ଏ ସବୁଗୁଡ଼ିକ ମିଶିଯିବା ଫଳରେ ତେଣୁ ଆପଣ ଦେଖିବେ କି ସେମାନେ ହିଂସା ହିଁ ଗୋଟିଏ ମାର୍ଗ, ଯାହାଫଳରେ ଭାରତବର୍ଷକୁ ବିଦେଶରେ ସମଗ୍ର ବିଶ୍ୱରେ ନିନ୍ଦିତ କରିବାର ଇଏ ଗୋଟେ ପ୍ରୟାସ। କିନ୍ତୁ ଗୋଟିଏ କଥା ଏଠି, ଯଦି ଭାରତ ସରକାର ଯେତେବେଳେ ଏଇ ସାହିନ ବାଗରେ ପ୍ରତିବାଦ ଆରମ୍ଭ ହେଲା, ଯଦି ସେତେବେଳେ ଗୋଟିଏ କଥା ସୁପ୍ରିମକୋର୍ଟ କହିଛନ୍ତି ଏଠି, ଯଦି ପୋଲିସ ଟିକେ ଯେଉଁ କାର୍ଯ୍ୟ କରିବା କଥା, ଯେଉଁଭଳି ଭାବରେ କାର୍ଯ୍ୟ କରେ, ଆପଣଙ୍କର କିଛି ଦିନ ତଳେ ଯେତେବେଳେ
ନାଇଁ, ଏଇଟା ଯାହା ଜଣାପଡୁଛି, ଆପଣ ଯୋଉ କହୁଛନ୍ତି ଯେ ଇଣ୍ଟେଲିଜେନ୍ସର ଫେଲୁଅର ବୋଲି କୁହାଯାଉଛି, କିନ୍ତୁ ହୁଏତ ଏଇଟା ହେଇପାରେ ଯେ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଭାରତରେ ଥିଲେ, ତେଣୁ ଗୋଟେ ଅଧିକ ଭୟଙ୍କର ପରିସ୍ଥିତି କରିବା ପାଇଁ ଚେଷ୍ଟା କରାଗଲା ନାହିଁ।
ନା, ନା, ମୁଁ ସେ ସମୟର କଥା କହୁନି। 75 ଦିନ ପୂର୍ବେ
କାରଣ ଆପଣ ଦେଖନ୍ତୁ, ସେତେବେଳେ ଯେମିତି ରକ୍ତମୁଖା ହେଇଥିଲେ, ହୁଏତ ଗୁଳି ଚାଲିଥାନ୍ତା, କିଛି ଲୋକ ପ୍ରାଣ ହରାଇଥାନ୍ତେ, କର୍ଫ୍ୟୁ ଜାରି ହେଇଥାନ୍ତା।
ନାଇଁ, ମୁଁ ସେ କଥା କହୁନି। 75 ଦିନ ପୂର୍ବେ ଯେତେବେଳେ ସାହିନବାଗରେ ପ୍ରତିବାଦ ଆରମ୍ଭ ହେଲା, ସେମାନେ ଅନୁମତି ନେଇଥିଲେ କି? ପ୍ରଥମ କଥା, ଯଦି ଅନୁମତି ନେଇ ନଥିଲେ,
ଯେତେବେଳେ ସେଇଟା ଅଦାଲତକୁ ଯାଇଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଅଛି, ସେ ସମୟରେ ସରକାର ନିଶ୍ଚିତ ଭାବରେ ତା ଭିତରେ ପଶିପାରିବେ।
ଅଦାଲତ ଯାଇ ମୁଁ ସେ କଥା କହୁନି, ନା। ନାଇଁ, ଆପଣଙ୍କର ପ୍ରତିବାଦ କରିବା ପାଇଁ ମୁଁ ଏଇ ଜାଗାରେ ପ୍ରତିବାଦ କରିବି। ମୁଁ ଅମିତ ଶାହାଙ୍କ ଘର ସାମ୍ନାରେ ସେମାନେ ପ୍ରତିବାଦ କରିବାକୁ ଆସିଥିଲେ, ତାଙ୍କୁ ପୋଲିସ ଅନୁମତି ଦେଲା ନାହିଁ। ତେଣୁ ଯେତେବେଳେ ସେମାନେ ପ୍ରତିବାଦ ଆରମ୍ଭ କଲେ ସାହିନବାଗରେ, ସେତେବେଳେ ସେମାନେ ଅନୁମତି ନେଇନଥିଲେ। ସେହି ସମୟରେ ପୋଲିସ ବା କେନ୍ଦ୍ର ସରକାର କିଛି ଗୋଟେ ପଦକ୍ଷେପ ନେବା ଉଚିତ ଥିଲା। ଯେତେବେଳେ ତା ବଢ଼ିଗଲା, ଆଉ ସେତେବେଳେ କରିପାରିବାର କ୍ଷମତା ନାହିଁ, କାରଣ ଲକ୍ଷେ ଲୋକ ବା ଯେତେ ଲୋକ ସେମାନେ ଯେତେବେଳେ ଗୋଟେ ସ୍ଥାୟୀ ଭାବରେ ସେଠି ଆରମ୍ଭ କରିଦେଲେ,
ତାପରେ ଅନେକ ବିଭ୍ରାନ୍ତି ତିଆରି ହେଲା। ଜଣେ ଦୁଇ ଜଣ ଲୋକ ସେଠି ଯାଇ ବନ୍ଧୁକ ଚଲେଇଲେ, ଯୋଉମାନେ କୋଉଠୁ ଆସିଥିଲେ, କ'ଣ କରିଥିଲେ ଜଣା ପଡ଼ିଲା ନାହିଁ।
ତେଣୁ ଇଏ ପ୍ରତିବାଦ ଗୁଡ଼ିକ
ତାଙ୍କ ଉଦ୍ଦେଶ୍ୟ ବି ଖରାପ ଥିଲା। ସେତେବେଳେ ଦିଲ୍ଲୀ ନିର୍ବାଚନ ଆଗରେ ଥିଲା, ତେଣୁ ପରିସ୍ଥିତି ଗୁଡ଼ିକ ମଧ୍ୟ
ଯେମିତି ବର୍ତ୍ତମାନ ହାଇଦ୍ରାବାଦରେ ପ୍ରତିବାଦ କରିବା ପାଇଁ ଅନୁମତି ଦିଆଗଲା ନାହିଁ, ଭଦ୍ରକରେ ପ୍ରତିବାଦ କରିବା ପାଇଁ ଅନୁମତି ଦିଆଗଲା ନାହିଁ, ସେଇଭଳି ଭାବେ
କାରଣ ଏଠି ନିର୍ବାଚନ ନାହିଁ, ଏଠି ସେଭଳି ସ୍ଥିତି ନାହିଁ। ତେଣୁ ଆମେ ସେ ଶତପଥୀକୁ ପଚାରୁଛୁ ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ଯିଏ ଗୃହମନ୍ତ୍ରୀ, ସେମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ହେଉଛନ୍ତି ଶ୍ରେଷ୍ଠ ନେତୃତ୍ୱର ପ୍ରତୀକ ଗୋଟେ ସ୍ତରରେ। ଯେତେବେଳେ ସିଏ ଆସ୍ୟୁରାନ୍ସ ଦେଉଛନ୍ତି, କହୁଛନ୍ତି, ସମସ୍ତଙ୍କୁ ଆଶ୍ୱସ୍ତ କରୁଛନ୍ତି, ତାକୁ ଆମେ ବିଶ୍ୱାସ କରିବା ନାହିଁ? ଆମେ ଗୋଟେ ମିଥ୍ୟା ଉପରେ ବାରମ୍ବାର ଚାଲିବା ଆଉ ସେ ମିଥ୍ୟାକୁ ବାରମ୍ବାର କୁହାଯିବ, ସେଇ ପ୍ରଶ୍ନ ସେଇ କଥା କୁହା, ଯେଉଁ ଦାଦି ନାନୀମାନଙ୍କ କଥା କୁହାଯାଉଛି ସେଠି ବସୁଛନ୍ତି ବୋଲି, ସେମାନେ କେତେ ଜଣ ବୁଝନ୍ତି ସିଏ କ'ଣ, କାହିଁକି ହେଇଛି, ସେ ଆଇନରେ କ'ଣ ଲେଖା ଅଛି? ତାଙ୍କୁ ଆଗରେ ରଖିକି କୁହାଯାଉଛି, ଯେମିତି ଛୋଟ ପିଲାମାନଙ୍କୁ ଥଣ୍ଡାରେ ଛାଡ଼ି ଦିଆଗଲା, ତା ଭିତରୁ କେହି କେହି ମୃତ୍ୟୁବରଣ କଲେ।
ଜଣେ ଦୁଇ ଜଣ ଛୁଆ ମରିଯାଇଛନ୍ତି ମଧ୍ୟ।
ମୁଁ ଆକ୍ଚୁଆଲି ସେ ଯେଉଁ ଫଟୋ ସବୁ ଟେଲିଭିଜନରେ ଦେଖୁଥିଲି, ଯେଉଁମାନେ ସାହିନବାଗରେ ବସି ପ୍ରତିବାଦରେ ବସିଛନ୍ତି, ଧାରଣାରେ ବସିଛନ୍ତି, ସେ ଯେଉଁ ଦାଦି ନାନୀମାନେ, ସେମାନେ ପ୍ରକୃତରେ ଯେଉଁ ନାଗରିକତା ସଂଶୋଧନ ଆଇନରେ କ'ଣ ଲେଖା ହେଇଛି ତାକୁ ସେ ପଢ଼ିକିରି ବୁଝିଛନ୍ତି କି ଜାଣିଛନ୍ତି ମୋର ସନ୍ଦେହ।
ତା ଛଡ଼ା ଏଇଠି କୁନି କୁନି ପିଲା, ତା ଦେହରୁ ତ ଜଣେ ନା ଦୁଇ ଜଣଙ୍କ ମୃତ୍ୟୁ ହେଇଯାଇଛି ଥଣ୍ଡାରେ ଆ ଭିତରେ। ସିଏ ସବୁ ବି କେତେ ପଢିକି ତାଙ୍କୁ ପଢେଇଛି।
ଏବଂ ସେମାନଙ୍କୁ ଶହୀଦ କୁହାଯାଉଛି।
ହଁ, ତାଙ୍କୁ ପୁଣି ଶହୀଦ କୁହାଯାଉଛି।
4 ମାସର ଛୁଆ ଶହୀଦ, କାହିଁକିନା ତାର ନିଜର ନିଷ୍ପତ୍ତି ନେବାର ଅଧିକାର।
ସବୁକୁ ଆପଣ ଦେଖିବେ ଏବଂ ଗଲା 2-3 ଦିନ ଧରି ଯୋଉ ପୋଲିସ ରେଡ୍ କରୁଛି ଦିଲ୍ଲୀରେ ବିଭିନ୍ନ ଜାଗାରେ, ଏନ୍ଆଇଏ ମଧ୍ୟ କରୁଛି।
ଏନ୍ଆଇଏ ମଧ୍ୟ କରୁଛି।
କଣ କଣ ବାହାରୁଛି ସେଠି ସବୁ ଆପଣ ଦେଖନ୍ତୁ।
ଏସିଡ୍ ବାହାରୁଛି, ପେଟ୍ରୋଲ ବମ୍ ବାହାରୁଛି, ଢେଲା ପଥର ବାହାରୁଛି,
ଢେଲା ପଥର ମାନେ ବସ୍ତାରେ ଭର୍ତ୍ତି ହେଇକି ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଏଇ ଦଙ୍ଗା ହବାର ବହୁତ ଦିନ ପୂର୍ବରୁ ଏଠୁ ପ୍ରସ୍ତୁତି ଚାଲିଥିଲା।
ଛୁରୀ, ଖଣ୍ଡା ଇତ୍ୟାଦି ବାହାରୁଛି। ପ୍ରସ୍ତୁତି ଚାଲିଥିଲା।
ଆପଣ ତ ସାଙ୍ଗେ ସାଙ୍ଗେ ଗୋଟେ ଦଙ୍ଗା ହେଲା ବୋଲିକିରି କୋଉଠି ଜରିରେ ପଶି ଏସିଡ୍ ଆସିଯିବନି କି ପେଟ୍ରୋଲ ବମ୍ ତିଆରି ହେବନି। ମାନେ ମତେ ଆଶ୍ଚର୍ଯ୍ୟ, ଆପର ଜଣେ କର୍ପୋରେଟର, ତାଙ୍କ ଦେଖନ୍ତୁ ତାଙ୍କ ଘରେ
ତାଙ୍କ କଥା ବର୍ତ୍ତମାନ କୁହାହେଲାଣି ସେ ଜଣେ ବାଂଲାଦେଶୀ ଅବୈଧ ଅନୁପ୍ରବେଶକାରୀ ବୋଲି। ସତ କଥା କେତେ ଜଣା ନାହିଁ, ଏହା ଗୋଟେ ଅଭିଯୋଗ ଆସିଛି।
କେତେ ଯାହା ଅଭିଯୋଗ ଆସିଛି। ଆପଣ ଦେଖନ୍ତୁ ତାଙ୍କ ଘରୁ ସବୁ କ'ଣ ବାହାରିଛି, ଆପଣ ଏଥିରୁ ଚିନ୍ତା କରିପାରୁଛନ୍ତି? ସେ ପୁଣି କର୍ପୋରେଟର ଜଣେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ସମ୍ବିଧାନ ଭିତରେ ସେ କାମ କରିବା କଥା।
ସମ୍ବିଧାନ ଭିତରେ କାମ କରିବା।
ଆପଣ ଦେଖନ୍ତୁ ତାଙ୍କର କଣ୍ଡକ୍ଟ ଯେ ସିଏ ଏଠି ଆପଣ ଯାହା କିଛି ସମୟ ଆଗରୁ କହୁଥିଲେ, ସେ ଯେଉଁ ଇଣ୍ଟେଲିଜେନ୍ସ ଆଇବିର ଯେଉଁ ଅଫିସର 400 ଥର ତାଙ୍କୁ ଛୁରୀ ମାରିକିରି ମାରିଛନ୍ତି, ତାଙ୍କୁ ନେଇ ନର୍ଦ୍ଦମାରେ ଶେଷରେ ଡ୍ରେନ୍ରେ ତାଙ୍କୁ ଫୋପାଡ଼ି ଦେଇଛନ୍ତି। ମାନେ ପୁରା ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 42 ହେଲାଣି, ଈଶ୍ୱର କରନ୍ତୁ ଆଉ ନ ବଢ଼ୁ, ସେତିକିରେ ରହୁ ପଛେ। କିନ୍ତୁ ଆପଣ ଦେଖନ୍ତୁ, ୟା ପାଇଁ ଗୋଟେ ବିରାଟ ପ୍ରସ୍ତୁତି ଆଗରୁ ଚାଲିଥିଲା କରିବା ପାଇଁ। ସେମାନଙ୍କର କ'ଣ ଟାର୍ଗେଟ୍ ଥିଲା? ଟ୍ରମ୍ପ ସହିତ ଭାରତ, ଟ୍ରମ୍ପ ଆସିବାର ଗୁରୁତ୍ୱ କ'ଣ ଆମ ଦେଶ ପାଇଁ? ବହୁତ। ଆମେ ଏତେ ବଡ଼ ଦେଶ ହେଇପାରୁ, ଏତେ ଲୋକ ସଂଖ୍ୟା ବିଶିଷ୍ଟ ଦେଶ ହେଇପାରୁ, କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ ଆମେ ବହୁତ କ୍ଷେତ୍ରରେ ବିଦେଶର ବିଭିନ୍ନ ରାଷ୍ଟ୍ର ଉପରେ ଆମେ ନିର୍ଭରଶୀଳ ଏବଂ ଆମର ଅନ୍ତତଃ ହଁ, ପ୍ରତିରକ୍ଷା, ଅର୍ଥନୀତି ସବୁ କ୍ଷେତ୍ରରେ ଆମେ ଆମେରିକା ଉପରେ ନିର୍ଭରଶୀଳ।
ବିଶେଷ କରି ପ୍ରତିରକ୍ଷା
ଆମେରିକା ଯଦି ଆମକୁ ଟାଇଟ୍ କରିଦେବ, ଆମ ଜିନିଷ ରପ୍ତାନି ହେଇପାରିବନି ସେଠି, ଆମେ ମଧ୍ୟ ସେଠୁ କିଛି ଆଣିପାରିବୁନି, ପ୍ରତିରକ୍ଷା ଜିନିଷ ଆଣିପାରିବୁନି। ଆମେ ତ ବନ୍ଧୁକ
ଏବଂ ଆମେରିକା ମଧ୍ୟ ପାକିସ୍ତାନକୁ ସମର୍ଥନ ଦେଇପାରେ।
ଆମେରିକା ମଧ୍ୟ ପାକିସ୍ତାନକୁ ସମର୍ଥନ ଦେଇପାରେ। ଆମର ଏଇ ପ୍ରକାର ବହୁତ ପ୍ରକାର ଆମେ ନିର୍ଭରଶୀଳ ସେମାନଙ୍କୁ, ତେଣୁ ତାଙ୍କୁ ଆମେ ସତ କଥା କହିବାକୁ ଗଲେ ଖୁସିରେ ରଖିବାକୁ ପଡ଼ିବ, ଖୁସି ମିଜାଜରେ। ଏ ଯେଉଁ ବିରୋଧୀ ଶକ୍ତିମାନେ ଯେଉଁମାନେ ବଞ୍ଚିବାକୁ ଚାହାନ୍ତି ଏଇ ଦୋକାନ ସବୁ ଚଲେଇକିରି ରାଜନୀତିରେ, ସିଏ ଦେଖିଲେ ବର୍ତ୍ତମାନ ଟ୍ରମ୍ପ ଆସିଛନ୍ତି, ଟ୍ରମ୍ପକୁ ନରେନ୍ଦ୍ର ମୋଦି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତାଙ୍କର ସେମାନେ କେମିତି ତାଙ୍କର ଯାତ୍ରା କେମିତି ସୁଗମ ହେବ, ତାଙ୍କ ଯାତ୍ରା ସେମାନେ କେମିତି ଖୁସି ହେଇକିରି ଏଠୁ ଯିବେ, ବାହାର ସ୍ୱାଗତ ସମ୍ବର୍ଦ୍ଧନା
ସ୍ୱାଗତ,
ସେ ମଧ୍ୟ ଅଭିଭୂତ ହେଇକି
ସେ ମଧ୍ୟ ଅଭିଭୂତ ହେଇକି ଯାଇଛନ୍ତି। ଆକୁ ଏଇ ବିରୋଧୀ ଯେଉଁମାନେ ସବୁ ଅଛନ୍ତି, ଦେଶ ବିରୋଧୀ ଶକ୍ତିମାନେ, ସେମାନେ ଆଶଙ୍କା କରୁଛନ୍ତି ଏଇଟା ଭବିଷ୍ୟତରେ ଭାରତକୁ ବହୁତ ହେଲ୍ପ କରିବ ଏବଂ ସେମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। ଏକରେ ତାଙ୍କର ତ ଭୋଟର ବିପଦ ହେଉଛି, ଦୁଇରେ ସେମାନଙ୍କର ସ୍ୱାର୍ଥ ବିରୁଦ୍ଧରେ
ଅର୍ଥନୀତି ବଢିବ, 5 ଟ୍ରିଲିୟନ ଡଲାରକୁ ଯିବ, ରୋଜଗାରର ବଢିବ ସଂଖ୍ୟା।
ତେଣୁ ସେମାନେ ଚାହିଁଥିଲେ କ'ଣ ଜାଣିଛନ୍ତି? ସେମାନେ ଚାହିଁଥିଲେ ଯେ ଟ୍ରମ୍ପ ଯେତେବେଳେ ଆସିଛନ୍ତି, ସାରା ଆଡମିନିଷ୍ଟ୍ରେସନ ଟ୍ରମ୍ପର ସୁରକ୍ଷା ଏବଂ ସେ ଆଲୋଚନାରେ ବ୍ୟସ୍ତ ଅଛି, ଏତିକିବେଳେ ସେମାନେ ଗଣ୍ଡଗୋଳ ଆରମ୍ଭ କଲେ ପୋଲିସ ଲାଠିଚାର୍ଜ କରିବ, ଟିୟର ଗ୍ୟାସିଂ କରିବ, ଗୁଳି ଚଳେଇବ, କର୍ଫ୍ୟୁ ହେବ, ଯେଉଁଟା ପୋଲିସ ସେଥିରେ କିଛି କଲାନି। ପୋଲିସର କିଛି ଲୋକ ମରିଛନ୍ତି ଆପଣ ଦେଖିବେ। ଯଦି ପୋଲିସ ପ୍ରକୃତରେ ଆକ୍ସନ ମୂଳରୁ ଟଫ୍ ନେଇଥାନ୍ତା, ଏଇ ପରିସ୍ଥିତି ହେଇଥାନ୍ତା, ଚୁପ୍ ହେଇଯାଇଥାନ୍ତେ।
ନାଇଁ, ତାପରେ ଟ୍ରମ୍ପ ମଧ୍ୟ କିଛି କହିବାକୁ ବାଧ୍ୟ ହେଇଥାନ୍ତେ ଯେ
କିଛି ଟ୍ରମ୍ପ କହିବାକୁ ବାଧ୍ୟ ହେଇଥାନ୍ତେ, ତାଙ୍କର ଟାର୍ଗେଟଟା ସେଇଟା ଥିଲା। ଟ୍ରମ୍ପ କିନ୍ତୁ କିଛି କହିଲେନି। ଦୁଇରେ ଯାହା ସେଠି ସେ କରି ଚାଲିଛନ୍ତି ଗଲା 2-3 ମାସ ହେଲାଣି, ସରକାର କଥା, ପ୍ରଶାସନ କଥା ଛାଡ଼ନ୍ତୁ, ସାଧାରଣ ଲୋକଙ୍କୁ ଆଜି ବି ଭାରତବର୍ଷରେ, ଓଡ଼ିଶାରେ ଯେଉଁଠି ଆପଣ ଯାଇକରି ପଚାରନ୍ତୁ, ସମସ୍ତେ ନିଶ୍ଚୟ ଆପଣଙ୍କୁ ଖୋଲାଖୋଲି ଭାବରେ କହିବେ ସେଠି ଗୋଟେ ପାଲା ଲଗେଇଛନ୍ତି। କେହି ଆପଣଙ୍କୁ ପସନ୍ଦ କରିବେନି ସେ ଯାହା ସେଠି କରିଚାଲିଛନ୍ତି, ଯାହା ଆପଣ କହିଲେ ଜିନା ବାଲି ଆଜାଦି କାଶ୍ମୀର, ଯାହା ଯାହା ସବୁ କରିକି ଚାଲିଛନ୍ତି, କେହି ଜଣେ ହେଲେ ବି ଭାରତବର୍ଷର ଲୋକ ପସନ୍ଦ କରୁନାହାନ୍ତି, ଇନକ୍ଲୁଡିଂ ଦିଲ୍ଲୀର ଯେଉଁମାନେ ମଧ୍ୟ ଅଛନ୍ତି।
ଟ୍ରମ୍ପ ଏ ବିଷୟରେ କିଛି କହିଲେନି ବୋଲି ସେ ଦୁଃଖ ପ୍ରକାଶ
ସେ ଆହୁରି ଦୁଃଖ ପ୍ରକାଶ
ସେମାନେ ତାପରଦିନ ଗୋଟେ ବଡ଼ ହେଡଲାଇନ୍ ଚାହୁଁଥିଲେ ଯେ ଟ୍ରମ୍ପ ପାକୁ ଗ୍ରହଣ କଲେନି, ଭାରତକୁ ନିନ୍ଦା କଲେ, କିନ୍ତୁ ସେଇ ହେଡଲାଇନ୍ ସେମାନେ ପାଇଲେ ନାହିଁ।
ବର୍ତ୍ତମାନ ଯୋଉ କହୁଛନ୍ତି କିଛି ବାହାର ଲୋକ ଆସି ସେଠି ଆକ୍ରମଣ କରିଛନ୍ତି, ବାହାର ଲୋକ କି ସାଧାରଣ ଲୋକ ରାଗିବେ। ଆପଣ ଯେତେବେଳେ 2-3 ମାସ ଧରିକିରି ସେଠି ବସି
ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ କରିଦେବେ,
ଭାରତ ବିରୋଧୀ କାର୍ଯ୍ୟକଳାପ କରୁଛି, ପ୍ରତିବାଦ ପାଇଁ ମୁଁ ଯାହା କହୁଥିଲି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ପ୍ରତିବାଦ କଲେ ଅନ୍ୟମାନେ କିଛି ଦୁଃଖ କରିବେନି, ବିରୋଧ କରିବେନି, କିନ୍ତୁ ଆପଣ ଯାହା କରୁଥିଲେ ଏଇଟା ଦେଶ ବିରୁଦ୍ଧରେ କାମ କରୁଥିଲେ।
ବିଦ୍ୟାଳୟ, ହସ୍ପିଟାଲ ସବୁ ବନ୍ଦ।
ଆପଣ ଯେତେବେଳେ ଗୋଟେ ଭାରତ ବନ୍ଦ କି ଡାକରା ଦଉଛି, ସାଧାରଣ ଲୋକଟେ ତା ଦୋକାନ ବନ୍ଦ କରିଦଉଛି, ସେ ଚାହୁଁନି କି ତା
ଆପଣ ଯେତେବେଳେ ଦେଶ ବିରୋଧୀ
ଡରରେ, ସେଟା ଡରରେ
ଆପଣ ଯେତେବେଳେ ଦେଶ ବିରୋଧୀ କାମ କରୁଛନ୍ତି, ତାର ରିପରକେସନ ନିଶ୍ଚୟ ସାଧାରଣରେ ପଡ଼ିବ। ସମସ୍ତେ ରାଗିକିରି ଥିଲେ, କ'ଣ ଚାଲିଛି ଏଠି।
ନାଇଁ, ଜଣେ ରାଜନୀତି ବିଜ୍ଞାନୀ ହିସାବରେ ଡକ୍ଟର ମିଶ୍ରଙ୍କୁ ଆମେ ପଚାରିବେ ଶେଷ ପ୍ରଶ୍ନ ଯେ ଆପଣ ଦେଖନ୍ତୁ, ଯେତେବେଳେ ଆମର ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଶାସନ ବ୍ୟବସ୍ଥା ଚାଲିଛି, ଆମେ ଯଦି ତାକୁ ଗ୍ରହଣ ନ କରିବା, ସେମାନେ ଇଲେକ୍ସନ କମିଶନକୁ ବିଶ୍ୱାସ କରୁନାହାନ୍ତି, ସେମାନେ ସୁପ୍ରିମକୋର୍ଟକୁ ବିଶ୍ୱାସ କରୁନାହାନ୍ତି, ସେମାନେ କେନ୍ଦ୍ର ସରକାରକୁ ବିଶ୍ୱାସ କରୁନାହାନ୍ତି, ଏପରିକି ବର୍ତ୍ତମାନ ସଂସଦକୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଗୋଟେ ଆଇନ ବିରୁଦ୍ଧରେ ଆପଣମାନେ ଯାଇଛନ୍ତି କୋର୍ଟକୁ ଏବଂ ସେଠି ବିଚାରାଧୀନ ଅଛି, ପୁଣି ବିରୋଧ କାହିଁକି? ତାର ଅର୍ଥ ଆପଣ କେବଳ ଏଠି ଅରାଜକତା ଏବଂ ଅସ୍ଥିରତା ଚାହୁଁଛନ୍ତି।
ନିଶ୍ଚିତ ଭାବରେ, କାରଣ ଆମେ ଆଇନର ଶାସନକୁ ବିଶ୍ୱାସ କରୁ। ଆଇନ ଆଗରେ ସମସ୍ତେ ସମାନ, ଏକଥା ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ପାଳିତ ହେଇଛି। ତେଣୁ ଯେତେବେଳେ ସର୍ବୋତ୍ତମ ବିଚାରାଳୟରେ ଇଏ ବିଚାରାଧୀନ ଅଛି, ସେ ସମୟରେ ଦଙ୍ଗା କରି କ'ଣ ଉଦ୍ଦେଶ୍ୟ କ'ଣ? ତମର ତ କୌଣସି ଡିସିସନ୍ ଏପର୍ଯ୍ୟନ୍ତ ହେଇନି, ତୁମେ କୋଶ୍ଚିନ୍ କରାହେଇଛି ସେଠି। ଯଦି ସୁପ୍ରିମକୋର୍ଟ ଡିସିସନ୍ ଦେବ ଯେ ନା ବେଆଇନ, ତାହେଲେ ତମେ ଇଏ ତ ଅଟୋମେଟିକ୍
ବେଆଇନ ତ ସରକାର ନିଜେ ଇମ୍ପ୍ଲିମେଣ୍ଟ କରିବେ।
ତେଣୁ ତମକୁ ଅପେକ୍ଷା କରିବାକୁ ପଡ଼ିବ, ଶାସନ ଭିତରେ ରହିବାକୁ ପଡ଼ିବ। ତମେ ଗୋଟେ ଆମର କୋଅପରେଟିଭ ଫେଡେରାଲିଜିମ୍, ରାଜ୍ୟ ଏବଂ କେନ୍ଦ୍ର ଉଭୟ ମିଶିକିରି ଶାସନ କରୁଛନ୍ତି, ତାଙ୍କ ତାଙ୍କ ଭିତରେ ସହମତି ରହିବା ଦରକାର।
ସମସ୍ତଙ୍କର ସୀମାରେଖା ନିର୍ଦ୍ଦିଷ୍ଟ।
ସୀମାରେଖା ଭିତରେ ରହିଯାଇଛି। କନଷ୍ଟିଟ୍ୟୁସନ କହିଛି, ତାକୁ ବିୟଣ୍ଡ ଚାଲିଯିବା ମାନେ ଆମେ ଅନକନଷ୍ଟିଟ୍ୟୁସନାଲ ହେଇଗଲୁ, ଆମେ ବି ଦଣ୍ଡିତ ହେବୁ। ଏଇଟା କିଛି ସାଧାରଣ କଥା ନୁହଁ। Any state, any individual, any institution, ଯେକୌଣସି ଲୋକ ସମ୍ବିଧାନ ବିରୋଧରେ କାମ କରିବ ସେ ଦଣ୍ଡନୀୟ, ଏଇଟା ଅପରାଧ ହେବ। ତେଣୁ ନିଶ୍ଚିତ ଭାବରେ ନିଆଯିବ, ନିଶ୍ଚିତ ଭାବରେ ନିଆଯିବ।
ଏବଂ ଏଇଟାକୁ ଦେଶଦ୍ରୋହ ବା ସେଡିସନ
ତେଣୁ
ଶ୍ରୀଯୁକ୍ତ ଦ୍ୱିବେଦୀ, ଆମେ ଆପଣଙ୍କୁ ଶେଷରେ ଆସିବୁ ଯେ ଏଇ ଯେଉଁ ହିଂସା ବର୍ତ୍ତମାନ କୁହାଯାଉଛି ଯେ ପୁଣି ଯେଉଁ ସ୍ନିପର ସେଲ୍ସ ଅଛନ୍ତି, ସ୍ଲିପିଂ ସେଲ୍ସ ଅଛନ୍ତି, ସେମାନେ ଦଙ୍ଗାକୁ ଆଉ ଥରେ ଉସ୍କାଇ ପାରନ୍ତି। ତେଣୁ ବର୍ତ୍ତମାନ ଭାରତୀୟମାନଙ୍କ ଭିତରେ ସଚେତନତା ଆସିବାର ନିହାତି ଆବଶ୍ୟକତା ରହିଛି।
ଭାରତୀୟମାନଙ୍କ ଭିତରେ ସଚେତନତା ଏବଂ ଗୋଟିଏ କଥା କି ଆପଣ ଦେଖିବେ, କିଛି ଦିନ ତଳେ ବିରୋଧୀ ଦଳମାନେ ସେଠି ସାଇନବାଗରେ ସମ୍ବିଧାନର ମୁଖବନ୍ଧ ପଢ଼ୁଥିଲେ, ପ୍ରିଏମ୍ବଲ ପଢ଼ୁଥିଲେ। ସେମାନଙ୍କୁ ବର୍ତ୍ତମାନ ଭାରତୀୟମାନେ ପ୍ରଶ୍ନ କରିବା କଥା, ତମେ ସମ୍ବିଧାନ ସମ୍ମତ କାର୍ଯ୍ୟ କରୁଛ କି? ସେମାନେ ସମ୍ବିଧାନ ସମ୍ପର୍କରେ ଲୋକମାନଙ୍କୁ କହୁଥିଲେ କି ଭାରତ ଆମେ ସମ୍ବିଧାନର ସୁରକ୍ଷା ଚାହୁଁଛୁ, କିନ୍ତୁ ସେମାନେ ସମ୍ବିଧାନ କାର୍ଯ୍ୟ କରୁନାହାନ୍ତି।
ଖାଲି ଦେଖେଇବା ପାଇଁ, ଲୋକ ଦେଖାଣି।
ଏବଂ ଏଠି ବର୍ତ୍ତମାନ ଦେଶବାସୀ ଜାଣିଛନ୍ତି କି ମୁଁ ଯେଉଁ କଥା ଗୋଟେ କଥା କହୁଥିଲି, ଯେତେବେଳେ କେହି ଗୋଟେ ଦଳ, ରାଜନୈତିକ ଦଳ ଭାରତ ବନ୍ଦ ପାଇଁ ବା ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ଦିଏ, ସମସ୍ତେ ଘରେ ବସିଯାଆନ୍ତି, କେହି ଦୋକାନ ଖୋଲନ୍ତିନି, ଅଫିସ ଆସନ୍ତିନି, କାହିଁକି ଭିତରକୁ ଯିବା। ସେଇଭଳି ଭାବରେ କିଛି ମୁଷ୍ଟିମେୟ ଲୋକ ସେମାନେ ଯଦି ଚାହିଁବେ କି ଭାରତବର୍ଷକୁ ଆମେ ଅକ୍ତିଆର କରିନେବୁ, ତାହେଲେ ସେ ଧାରଣା ଭୁଲ ଏବଂ ଏଠି ସରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଇଏ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଅଦାଲତରେ ବିଚାରାଧୀନ ଅଛି ଏବଂ ସରକାର ମଧ୍ୟ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଆଗାମୀ ଦିନରେ ଜଣାପଡ଼ୁଛି। ଏବଂ ଯେତିକି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି, ସେମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପୃକ୍ତି ସାମ୍ନାକୁ ଆସୁଛି। ସେ ଯେକୌଣସି ପକ୍ଷର ହେଇଥାନ୍ତୁ, ଯେକୌଣସି ସମ୍ପ୍ରଦାୟର ହେଇଥାନ୍ତୁ, ଧର୍ମର ହେଇଥାନ୍ତୁ, କିନ୍ତୁ ଭାରତବାସୀ ସମସ୍ତେ ଜାଣିବା ଦରକାର ଯେ ଆମେ ଆବଶ୍ୟକତା କ'ଣ କରୁ। ଯାହା ଶ୍ରୀଯୁକ୍ତ ରାଜାରାମ ଶତପଥୀ କହୁଥିଲେ ଯେ ଭଲରେ ଖାଇବେ, ଭଲରେ ରହିବେ, ଭଲରେ ପିନ୍ଧିବେ, ଘର ଖଣ୍ଡିଏ ଥିବ, ପ୍ରତ୍ୟେକ ଲୋକ ପାଖରେ ରୋଜଗାର ଥିବ। ଆମେ ଯେତେବେଳେ ସେଇ ପ୍ରଗତି କରିବାକୁ ଯାଉଛେ, ସେତେବେଳେ ଅଯଥା ବିଭ୍ରାନ୍ତି କରି ତାକୁ ଦେଶ ବିରୋଧୀ ତତ୍ତ୍ୱଙ୍କ ଦ୍ୱାରା ପରିଚାଳିତ ହେବା ଏବଂ ପରସ୍ପର ପ୍ରତି ହିଂସାକାଣ୍ଡ କରିବା, ଯେଉଁମାନେ ଆମ ପଡ଼ୋଶୀ ଥିଲେ ତାକୁ ହାଣିବା, କାଟିବା, ମାରିବା, ଇଏ କେବେ ବି ସମୀଚୀନ ନୁହେଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ମାନ୍ୟବର ସୁପ୍ରିମକୋର୍ଟ କ'ଣ କହୁଛନ୍ତି ଏବଂ ଏହା ସଂସଦରେ ପାରିତ ହୋଇଛି। ତେଣୁ ଅନ୍ତତଃ ପକ୍ଷେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସମସ୍ତେ ସମ୍ମାନ ଦେବା ଦରକାର। ଆଜିର ପରିକ୍ରମାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।